ଦର୍ଶକ ବନ୍ଧୁ, ଆଜିର ଏହି ପଡ଼କାଷ୍ଟରେ ଆମେ ଆଲୋଚନା କରିଛୁ ଓପିଏସ୍ସି ପରୀକ୍ଷା ପ୍ରିପେୟାର କରିବା ପାଇଁ ଗଭର୍ଣ୍ଣମେଣ୍ଟର କ'ଣ ସବୁ ସୁବିଧା ରହିଛି, ଓପିଏସ୍ସି ପରୀକ୍ଷା ପ୍ରିପାରେସନ୍ ପାଇଁ କୋଚିଂ ନେବା ଜରୁରୀ ନା ନାହିଁ, ପ୍ରଥମ, ଦ୍ୱିତୀୟ କିମ୍ବା ତୃତୀୟ ଆଟେମ୍ପ୍ଟରେ ଅସଫଳ ହେଲେ କିଭଳି କମ୍ବ୍ୟାକ୍ କରିପାରିବେ, ଓପିଏସ୍ସି ପ୍ରିପେୟାର କରିବା ପାଇଁ ପରିବେଶ ଓ ପରିସ୍ଥିତି କେତେ ପ୍ରଭାବ ପକାଇଥାଏ, କେଉଁ ସବୁ ସୋର୍ସରୁ ସଠିକ୍ ମ୍ୟାଟେରିଆଲ ପାଇପାରିବେ, କ'ଣ ସତରେ ଓପିଏସ୍ସି ଇଣ୍ଟରଭ୍ୟୁ ଦେବା ଏତେ ଟଫ୍ ହୋଇଥାଏ ଏବଂ ଆଜିର ଏହି ପଡ଼କାଷ୍ଟର ଗେଷ୍ଟ ଓପିଏସ୍ସି ପରୀକ୍ଷା କିଭଳି କ୍ରାକ୍ କରିଥିଲେ, ଏଭଳି ଗୁଡ଼ାଏ ବିଷୟରେ ଆମେ ଆଲୋଚନା କରିଛୁ। ଦର୍ଶକ ବନ୍ଧୁ, ଗୋଟେ ପଡ଼କାଷ୍ଟର ଆଇଡ଼ିଆ, କନସେପ୍ଟ, ପ୍ଲାନ୍ଠୁ ଆରମ୍ଭ କରି ଫାଇନାଲ ରିଲିଜ୍ ପର୍ଯ୍ୟନ୍ତ ବହୁ ମାନସିକ ଏବଂ ଶାରୀରିକ ପରିଶ୍ରମ ଲାଗେ ଏବଂ ଏହି ପରିଶ୍ରମ ମୁଁ ଜଣେ ହିଁ କରିଥାଏ। ତେଣୁ ମୋ ମନୋବଳକୁ ଦୃଢ଼ କରିବାରେ ସାହାଯ୍ୟ କରିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ପଡ଼କାଷ୍ଟ ଆଣିପାରିବି। ଦର୍ଶକ ବନ୍ଧୁ, ଆଜିର ଏହି ପଡ଼କାଷ୍ଟର ଗେଷ୍ଟ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆକଣା ଗ୍ରାମର ସ୍ୱର୍ଗତ ରେଙ୍ଗୁ ନାୟକ ଏବଂ ଶ୍ରୀମତୀ ସୁଦର୍ଶିନୀ ଖୋସଲାଙ୍କ ସୁପୁତ୍ର, ଯିଏକି ଓପିଏସ୍ସି ପରୀକ୍ଷାରେ 82 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି, ଶ୍ରୀମାନ ସପ୍ତେଶ୍ୱର ନାୟକ। ତ ଚାଲନ୍ତୁ ଆଜି ତାଙ୍କ ସହ କିଛି କଥା ହେବା।
ରୁମ୍କୁ ପଶିବା ପୂର୍ବରୁ ଯେଉଁ ୱେଟିଂ ହଲ୍ରେ, ସେ ପର୍ଯ୍ୟନ୍ତ ମୁଁ ବହୁତ ନର୍ଭସ୍ ଥିଲି।
ସର୍ବପ୍ରଥମେ ଓପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
Thank you, thank you.
ଓପିଏସ୍ସିର ରେଜଲ୍ଟ ଯେତେବେଳେ ବାହାରିଲା, ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କ'ଣ ଥିଲା? ଆଉ ଯେତେବେଳେ ଲିଷ୍ଟରେ ନାଁ ଦେଖିଲେ, ସର୍ବପ୍ରଥମେ ଆପଣ କାହାକୁ ଜଣାଇଥିଲେ?
ରେଜଲ୍ଟ ଯେତେବେଳେ ବାହାରିଲା, ମୁଁ ତ ପ୍ରଥମେ ନିଜେ ଜାଣିନଥିଲି କି ରେଜଲ୍ଟ ବାହାରିଲା, କାହିଁକିନା ମୁଁ ସନ୍ଧ୍ୟା ସମୟରେ ପ୍ରାୟତଃ ଜଗିଂ ପାଇଁ ଯାଏ। ତ ମୁଁ ଏମିତି ପାର୍କରେ ବୁଲୁଥିଲି, ହଠାତ୍ ମୋ ସାଙ୍ଗର ଫୋନ୍ ଆସିଲା କି ଭାଇ, ରେଜଲ୍ଟ ଆସିଯାଇଛି, ତୋର ସିଲେକ୍ସନ୍ ହେଇଯାଇଛି। ତ ମୁଁ ସେଠୁ ପୁରା ସକ୍ ଥିଲି। ମୁଁ ତାପରେ କହିଲି, ଆରେ ଭଲରେ ଚେକ୍ କର ଭାଇ, ଦେଖିବା କ'ଣ ଆସିଛି ନ ଆସିଛି। ତ ମୁଁ ତାପରେ ନିଜେ ଲିଷ୍ଟ ମୋତେ ସେ ପଠେଇଦେଲା। ମୁଁ ତାପରେ ଯାଇକି ଚେକ୍ କଲି, ନାଁ ଚେକ୍ କଲି, ଦୁଇ ତିନି ଥର କ୍ରସ୍ ଚେକ୍ କଲି। ନିଶ୍ଚିତ କ୍ରସ୍ ଚେକ୍ କଲା ପରେ ମୁଁ ତାପରେ ଟିକେ ସନ୍ତୁଷ୍ଟ ହେଲି କି ହଁ, ନାଁରେ ଫାଇନାଲି ମୋ ନାଁଟା ଲିଷ୍ଟରେ ଅଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ମାଆଙ୍କୁ ଫୋନ୍ କଲି, ଦୁଇ ଚାରି ଜଣ ସାଙ୍ଗକୁ ଫୋନ୍ କଲି, ମୋ ଭାଇମାନଙ୍କୁ ଫୋନ୍ କଲି। ତାପରେ ପ୍ରଥମେ ଭଗବାନଙ୍କୁ ବି ସାଧୁବାଦ ଜଣେଇଥିଲି କି ଯାହା ହଉ ମୋର ପରିଶ୍ରମର ଫଳ ମୋତେ ଦେଇଥିଲେ। ଆଉ ଏଇଭଳିଆ ଖୁସି ମୁଁ ହେଇଥିଲି ପ୍ରଥମ ରେଜଲ୍ଟ ଦେଖିଲା ପରେ। ଆଉ
ଏବେ ଜଣେ ପରୀକ୍ଷା ଦେଉଛି ତ ରେଜଲ୍ଟର ଦିନକୁ ନିହାତି ରୂପେ ମାନେ ଅପେକ୍ଷା ଥିବ, କିନ୍ତୁ ଆଟ୍ the same place ଆପଣ ଏତେ ଏକ୍ସାଇଟେଡ଼ କ'ଣ ପାଇଁ ନଥିଲେ କି ରେଜଲ୍ଟକୁ କ'ଣ ପାଇଁ ଅପେକ୍ଷା କରିନଥିଲେ? ରେଜଲ୍ଟ ବାହାରିବା ଦିନ କାହିଁକି ଆପଣ ଜାଣିଲେ ନାହିଁ?
ନା, ମୁଁ ଆଗରୁ ଦୁଇଥର ଦେଇସାରିଛି ଆଉ ଏଇଭଳିଆ ଏଙ୍ଗଜାଇଟି ମୋ ଭିତରେ ଥିଲା କି ରେଜଲ୍ଟ ଆସିବ, ଆଜି ଆସିବ, କାଲି ଆସିବ। କାହିଁକିନା ଗ୍ରୁପ୍ରେ ସବୁଦିନ ଡିସ୍କସନ୍ ହେଉଥାଏ କି ଆଜି ରେଜଲ୍ଟ ଆସିବ, 5ଟା ବେଳେ ଆସିବ, 6ଟା ବେଳେ ଆସିବ, ତ ଏକ୍ସାଇଟମେଣ୍ଟଟା ରହିଥାଏ। କିନ୍ତୁ ମୁଁ ଦୁଇଥର ପରୀକ୍ଷା ଦେଲା ପରେ ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଧୀରେ ଧୀରେ କମି ଆସିଥିଲା। ମୁଁ ଭାବିଲି ହଁ, ଏଇଥର ତ ଭଲ ଯାଇଛି ଇଣ୍ଟରଭ୍ୟୁଟା, ଭଗବାନଙ୍କ ଆଶୀର୍ବାଦରେ ମୋର ହେଇଯିବ ବୋଲିକି ମୁଁ ମନ ମନରେ ଟିକେ କନଫିଡେଣ୍ଟ ଥିଲି ମୁଁ ଏଥର। ସେଥିପାଇଁ ମୁଁ ଆଉ ଦେଖୁନଥିଲି। ଆଉ ଜଣେ ବି ମୋ ସାଙ୍ଗ ଜଣେ କହିଲା କି ନାଇଁ, 29ରେ ଆସିବ ଆଉ 26ରେ ଆସିବ, ଯିବାଟା ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା। ତ ଏଇଭଳିଆ ହେଇକି ଯିବାରୁ ମୁଁ ଟିକେ ଏକ୍ସାଇଟେଡ଼ ତ ଥିଲି ରେଜଲ୍ଟ ପାଇଁ, କିନ୍ତୁ ଟିକେ ଲୋ ଥିଲି କି ଆସିଲେ ହିଁ ଟିକେ ଖୁସି ହେବି ଭାବିକି ଥିଲି। ଆଉ
ଯେତେବେଳେ ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ନିଜର ଜନ୍ମ ମାଟି ବା ଜନ୍ମଭୂମିକୁ ଯେତେବେଳେ ଆସିଲେ, ଆପଣଙ୍କୁ ଗୋଟେ ଗ୍ରାଣ୍ଡ ୱେରେ ସ୍ୱାଗତ କରାଯାଇଥିଲା। ସେହି ସମୟରେ ଆପଣଙ୍କର କ'ଣ ଅନୁଭୂତି ଥିଲା, କେମିତି ଲାଗିଲା ଆପଣଙ୍କୁ?
ପ୍ରଥମେ ତ ଆଶା କରିନଥିଲି ଏଭଳିଆ welcome କରାଯିବ। ମୁଁ ଭାବିଥିଲି ହଁ ଯିବି, ଏମିତି ଲୋକ ଆସିବେ, ମିଶିବେ, କିନ୍ତୁ ଏଇଭଳିଆ ଆଶା କରିନଥିଲି। ବହୁତ ବଢ଼ିଆ ଲାଗିଲା। ଏତେ ଲୋକଙ୍କର ସ୍ନେହ ଆଶୀର୍ବାଦ ମୋତେ ମିଳିଲା। ସମସ୍ତଙ୍କୁ ଦେଖିକି ମୁଁ ବି ଖୁସି ହେଲି, ଘର ଲୋକ ବି ଖୁସି ହେଲେ, ଆଉ ସମସ୍ତେ ମୋତେ ଆଶୀର୍ବାଦ ବି ଦେଲେ କି ଆଗକୁ ମୁଁ ଭଲ କାମ କରେ, ଏ ଅଞ୍ଚଳର ନାଁକୁ ଆଗକୁ ନିଏ। ଏଇଭଳିଆ ମୋତେ ଭଲ ଲାଗିଲା।
ଓଡ଼ିଶା ପ୍ରଶାସନିକ ସେବାକୁ ବାଛିବାର ପ୍ରେରଣା କେଉଁଠୁ ପାଇଥିଲେ ଏବଂ କ'ଣ ଏହା ପିଲାଦିନରୁ ସ୍ୱପ୍ନ ଥିଲା କି ଆପଣଙ୍କର?
ମୋ ଇନ୍ସପିରେସନ୍ କହିଲେ ମୁଁ ମୋ ବାପାଙ୍କୁ କହିବି। ତାଙ୍କର ଯେଉଁ ପବ୍ଲିକ୍ ସର୍ଭିସ୍, ସେ ଲୋକଙ୍କ ପାଇଁ ଯେଉଁ ଭଳିଆ କାମ କରନ୍ତି, ସମାଜ ପାଇଁ ଯେଉଁ ଭଳିଆ କାମ କରନ୍ତି, ତ ସେଇଟା ମୋତେ ବହୁତ ଇନ୍ସପାୟାର କରିଛି। ତ ମୁଁ ତାଙ୍କୁ ଦେଖେ କେମିତି ସେ ଲୋକଙ୍କୁ ବିହେଭ୍ କରନ୍ତି, ତାଙ୍କ ଅଫିସରେ ସେ କେଉଁ ଭଳିଆ କାମ କରନ୍ତି, ଆଉ କେତେ ଲୋକ ତାଙ୍କୁ କେଉଁ ଭଳିଆ ସମ୍ମାନ ଦିଅନ୍ତି। ସେଗୁଡ଼ାକ ଦେଖି ମୋତେ ଇନ୍ସପିରେସନ୍ ମିଳେ କି ନା, ଭଲ କାମ କଲେ ନିହାତି ଲୋକ ତୁମକୁ ଭଲ ପାଇବେ, କିଛି ଲୋକଙ୍କର ଉନ୍ନତି ହେବ।
ତ ତେଣୁ ମୋତେ ପ୍ରାୟ ବାପାଙ୍କଠୁ ହିଁ ଇନ୍ସପିରେସନ୍ ମିଳିଛି। ପ୍ରଶାସନିକ ସେବାକୁ ଯିବା ପାଇଁ ମୋର ପିଲାଦିନରୁ ସ୍ୱପ୍ନ ଥିଲା। ଯେହେତୁ ଆମେ ପୁରା ଗ୍ରାମୀଣ ଅଞ୍ଚଳରୁ ବିଲଙ୍ଗ କରୁଛୁ, ଆମେ ପ୍ରାୟତଃ ଦେଖୁ କି ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ ପ୍ରଥମେ ପ୍ରଶାସନିକ ଲୋକ ହିଁ ଆସିଥାନ୍ତି ଓ ସେମାନେ ସେମାନଙ୍କର ବିଭିନ୍ନ ଅସୁବିଧାରେ ସାହାଯ୍ୟ କରିଥାନ୍ତି। ତେଣୁ ମୋତେ ମନରେ ସବୁବେଳେ ଆସୁଥାଏ କି ଜିଜ୍ଞାସା ଆସେ କି ଏମାନଙ୍କ ପାଖରେ କ'ଣ ଏମିତି ପାୱାର ଅଛି କି ଏମାନେ ଏତେ ଲୋକଙ୍କର ଦୁଃଖ ବୁଝିପାରୁଛନ୍ତି। ମୋ ବାପା ବି ମୋତେ ସବୁବେଳେ ପ୍ରେରଣା ଦିଅନ୍ତି କି ନା, ପ୍ରଶାସନ ଅଧିକାରୀମାନଙ୍କ ପାଖରେ ଏଇଭଳିଆ ସବୁ ଅଧିକାର ଅଛି, ସେମାନେ ଚାହିଁଲେ ବହୁତ ଲୋକଙ୍କର ସାହାଯ୍ୟ କରିପାରିବେ, ସମାଜର କଲ୍ୟାଣ କରିପାରିବେ। ତେଣୁ ମୋତେ ଛୋଟବେଳରୁ ହିଁ ପ୍ରେରଣା ମିଳିଥିଲା କି ନା, ପ୍ରଶାସନ ସେବାରେ ହିଁ ବହୁତ ଭଲ କାମ କରିପାରିବି ମୁଁ। ତେଣୁ ବିଶେଷ କରି ବାପା ହିଁ ମୋତେ ଏଇ ପ୍ରେରଣା ଦେବାରେ ସାହାଯ୍ୟ କରିଥିଲେ।
ସୋ ଆପଣଙ୍କ ବର୍ନ ଏବଂ ବ୍ରଟଅପ୍ କେମିତି ହେଇଥିଲା ଆଉ କେଉଁଠି ହେଇଥିଲା?
ମୋ ଜନ୍ମ କାଲିଆକଣା ଗ୍ରାମ, ଟିକିରି ପଞ୍ଚାୟତରେ ହେଇଛି। ଆଉ ପ୍ରାୟତଃ ଅଧିକା ସମୟ ଆମେ ଡଙ୍ଗାସିଲରେ ରହିଛୁ, 10-12 ବର୍ଷ ପାଖାପାଖି ରହିଛୁ। କିନ୍ତୁ ମୁଁ ଛୋଟବେଳୁ କ୍ଲାସ୍ ସିକ୍ସଥରୁ ମୁଁ ହଷ୍ଟେଲରେ ରହିଛି, ହଷ୍ଟେଲ ସ୍କୁଲରେ। ସେ ଶିଶୁ ମନ୍ଦିରରେ ଯେତେବେଳେ ପଢ଼ୁଥିଲି ମୁଁ ଅପ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ, ସେଇଠି ମୁଁ ହଷ୍ଟେଲରେ ରହିଥିଲି। ତାପରେ 11 12th ବି ମୁଁ ହଷ୍ଟେଲରେ ରହିଥିଲି। ତାପରେ ଗ୍ରାଜୁଏସନ୍ ଟାଇମ୍ରେ ଏମିତି ରୁମ୍ ନେଇକି ବାହାରେ ରହିଥିଲୁ। ତ ଗାଁରେ ରହିବାଟା ମୋର ବହୁତ, କେବଳ ଛୁଟି ସମୟରେ ଆସିବା, ଦଶହରା ଛୁଟି, ଏକ୍ସମାସ୍ ଛୁଟି, ଖରା ଛୁଟି, ଏଇ ସମୟରେ ହିଁ ମୁଁ ପ୍ରାୟ ଗାଁରେ ରହିଛି। ନହେଲେ ପ୍ରାୟତଃ ସ୍କୁଲ କଲେଜ ଏଇଥିରେ ହିଁ ରହୁଥିଲି। ଆଉ ବ୍ରଟଅପ୍ ତ ବହୁତ ଭଲ ଶିକ୍ଷା ଦେଇଥିଲେ ଘରବାଲା। ବାପା ମାଆଙ୍କର ତତ୍ତ୍ୱାବଧାନରେ ଆମେ ଭାବୁଛୁ ଭଲରେ ବ୍ରଟଅପ୍ ହେଇଛୁ।
ଆପଣ କେଉଁ ଭଳି ପରିବାରରୁ ଆସନ୍ତି?
ଆମେ ତ ମଧ୍ୟବିତ୍ତ ବର୍ଗ ପରିବାରରୁ ଆସୁ। ମୋ ବାପା ଜଣେ ABO ଥିଲେ ଆଉ ମୋ ମା ବି ଜଣେ ଶିକ୍ଷୟିତ୍ରୀ ଥିଲେ। ତ ଆମେ ମଧ୍ୟବିତ୍ତ ପରିବାରରୁ ଆସୁ। ଆମେ ଗ୍ରାମାଞ୍ଚଳ ମାନେ ଟିକିରେ ହିଁ ରହୁ, ଟିକିରିରେ। ଆଉ ସେଭଳିଆ ଫାଇନାନ୍ସିଆଲି ଆମେ ଠିକ୍ଠାକ୍, ଏମିତି କିଛି ଇଏ ନାହିଁ। ପଢ଼ାପଢ଼ି ପ୍ରତି ଆମର ଘରେ ସବୁବେଳେ ପ୍ରାୟୋରିଟି ତା ଫାଷ୍ଟ ଥାଏ, ପ୍ରାୟୋରିଟି ଆମର ପଢ଼ାପଢ଼ି ଉପରେ। ଯେହେତୁ ଆମର କହି ଆସିଛନ୍ତି କି ପାଠ ହିଁ ସବୁକିଛି ଆମ ପାଇଁ, ତେଣୁ ଆମେ ସେଇଟା ହିଁ ଫୋକସ୍ ରହେ ଆମ ଘରେ। ଯେତେବେଳେ ଟପିକ୍ ଯାହା ବି ଡିସ୍କସନ୍ ହୁଏ, ଆମର ସେୟା ହିଁ ପାଠ ପଢ଼ାକୁ ହିଁ ନେଇକି ଡିସ୍କସନ୍ ହେଉଥାଏ ସବୁବେଳେ। ୟା ପାଠ ପଢ଼ିବା, ସେୟା କରାଯିବ, ଏଇଟା ପଢ଼ିଲେ ସେୟା ହେବ, ସେଇଟା ପଢ଼ିଲେ ସେୟା ହେବ, ଏଇଭଳିଆ ହିଁ ଆମର କଥାବାର୍ତ୍ତା ଚାଲିଥାଏ ଘରେ ପ୍ରାୟତଃ।
ଯେହେତୁ ଆପଣ ଘରର ବଡ଼ ପୁଅ, ତ ଆପଣଙ୍କର ଭାଇମାନେ ଅଛନ୍ତି, ସେମାନଙ୍କୁ ଆପଣ କେମିତି ଟ୍ରିଟ୍ କରନ୍ତି, କେମିତି ଏନଭାରମେଣ୍ଟ ଦିଅନ୍ତି?
ନା, ଆମେ ଭାଇମାନଙ୍କ ଭିତରେ ଏଜ୍ ଗ୍ୟାପ୍ଟା ବହୁତ କମ୍, 3 ବର୍ଷ 4 ବର୍ଷ ଏଇଭଳିଆ ଗ୍ୟାପ୍। ତ ଆମ ଭିତରେ ପୁରା ଫ୍ରେଣ୍ଡଲି ଅଛି। ସମସ୍ତେ ସମସ୍ତଙ୍କ ସହ ସେୟାର କରନ୍ତି, କାହାର କ'ଣ ଅସୁବିଧା ସୁବିଧା ସବୁ ଆମେ ସେ ସେୟାର କରୁ। ବହୁତ କୋଡ଼ିଆଲ ତିନି ଭାଇ ଆମର, ସବୁ ନିଜ ନିଜ ସହିତ ସବୁ ସବୁ କିଛି ସେୟାର କରିଥାଉ।
ଏହି ସଫଳତା ପଛରେ ସାଙ୍ଗସାଥି, ପରିବାରର ସହଯୋଗ କିପରି ଥିଲା?
ନା, ସଫଳତା ପଛରେ ମା ବାପାଙ୍କର ତ ସହଯୋଗଟା ବହୁତ ବହୁତ ଅଧିକା ସହଯୋଗ ଥିଲା। ଇଭେନ୍ if ମୋର ଦୁଇ ଭାଇଙ୍କର ବି ସହଯୋଗ ବହୁତ ଥିଲା। ସେମାନେ ବହୁତ ପେସେନ୍ସ, ଘରବାଲା ବି ବହୁତ ପେସେନ୍ସ ରଖିଛନ୍ତି ଆଉ ମୋଟିଭେସନ୍, ଗାଇଡ଼ାନ୍ସ ସବୁବେଳେ। କିଛି ଫେଲୁଅର୍ ହେଲେ ସେମାନେ ସବୁବେଳେ କହନ୍ତି, କିଛି ନାହିଁ, ନେକ୍ସଟ ଥର ଦେଖେ, ଟ୍ରାଏ କରେ, ଆଉ ଥରେ ଭଲରେ ପଢ଼େ, ଏଇଭଳିଆ ଗାଇଡ଼ କରନ୍ତି। ଆଉ ସାଙ୍ଗସାଥିମାନେ ବି ବହୁତ ହେଲ୍ପ କରିଛନ୍ତି। ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ମୋ ସାଙ୍ଗମାନେ ପ୍ରାୟତଃ ମାନେ ମ୍ୟାଟେରିଆଲ୍ ସେୟାର କରନ୍ତି ଆଉ ମୋତେ ଗାଇଡ଼ ବି କରନ୍ତି। ସିନିୟର ମାନେ, ଯେହେତୁ ହଷ୍ଟେଲରେ ରହୁଥିଲି, ତ ସିନିୟର ମାନେ ବହୁତ ମାତ୍ରାରେ ଦିଅନ୍ତି, UPSC ନିଜ ନିଜ ଷ୍ଟେଟ୍ ପରୀକ୍ଷା ଦିଅନ୍ତି, ତ ସେମାନେ ସବୁବେଳେ ଗାଇଡ଼ କରନ୍ତି କି ହଁ, କୋଶ୍ଚିନ୍ ଗୁଡ଼ାକ କ'ଣ ହେଉଛି, କେମିତି ଟ୍ରେଣ୍ଡ ଚେଞ୍ଜ ହେଉଛି। ତ ବହୁତ ହେଲ୍ପ କରିଛନ୍ତି ସେମାନେ ମୋତେ, ସାଙ୍ଗମାନେ ଆଉ ମା ବାପା।
ସପୋର୍ଟ କହିଲେ ଫାଇନାନ୍ସିଆଲି ଅଛି, ମୋରାଲି ଅଛି କି ଫିଜିକାଲ ହଉ କି ଇମୋସନାଲ୍ ସପୋର୍ଟ ହଉ, ତ ଆପଣଙ୍କ କ୍ଷେତ୍ରରେ କେଉଁ ସପୋର୍ଟର ବହୁତ ଆବଶ୍ୟକତା ପଡ଼ିଛି?
ମୁଁ ସ୍ପେସିଆଲି କହିବାକୁ ଗଲେ ମୋତେ ମେଣ୍ଟାଲି ଆଉ ମେଣ୍ଟାଲି ସପୋର୍ଟଟା ବହୁତ ମୋତେ ମିଳିଥିଲା, ଘରୁ ମିଳିଥିଲା। ଆଉ ସାଙ୍ଗମାନେ ସ୍ପେସିଆଲି ସାଙ୍ଗ କରିକି ଫିଜିକାଲ୍ ସପୋର୍ଟ, ମେଣ୍ଟାଲି ସପୋର୍ଟଟା ଦେଇଥିଲେ। ଆଉ ଫାଇନାନ୍ସିଆଲି ଏମିତି ମୋତେ ଏତେ ମାତ୍ରାରେ ମୁଁ ଇଏ କରିନି କି ହଁ ଡିପେଣ୍ଡ ହେଇନି। ଆଉ ଘରରୁ ମୋତେ ଠିକ୍ଠାକ୍ ଆମାଉଣ୍ଟରେ ମୋତେ ମିଳିଯାଉଥିଲା ପଇସା। ତା ବାଦେ ମୁଁ ବି ଫୁଲରାଣୀ ଫାଉଣ୍ଡେସନରେ ଯେହେତୁ ଗୋଟେ NGOରେ ପାର୍ଟ ଟାଇମ୍ କରୁଥିଲି, ତ ମୋତେ ଫାଇନାନ୍ସିଆଲି ଏତେ ବର୍ଡ଼େନ୍ ହେଇନି। ମେଣ୍ଟାଲି ମୁଁ ଟିକେ ବହୁତ ସପୋର୍ଟ ପାଇଛି ସାଙ୍ଗମାନଠୁ, ଫ୍ୟାମିଲିଠୁ, ଭାଇମାନଙ୍କ ତରଫରୁ। ବହୁତ ଥର ମାନେ 3-4 ଥର ଫେଲ୍ ହେଲା ପରେ ମଧ୍ୟ ସେମାନେ ସପୋର୍ଟ କରିଥିଲେ।
ଆକସ୍ମିକ ଭାବେ ଯେତେବେଳେ ବାପା ଚାଲିଗଲେ, ସେଇ ସମୟ କେମିତି ଥିଲା? ନିଜକୁ ଆଉ ପରିବାରକୁ କେମିତି ସମ୍ଭାଳିଥିଲେ, ଯେହେତୁ ଆପଣ ଘରର ବଡ଼ ପୁଅ?
ବାପାଙ୍କ ଚାଲିଯିବା, ଆକସ୍ମିକ ଭାବେ ଚାଲିଯିବାଟା ଗୋଟେ ବହୁତ ବଡ଼ ଧକ୍କା ଥିଲା ଆମ ପାଇଁ। ଆମ ପରିବାରରେ ସବୁଠୁ ବଡ଼ ବିପଦ, ମାନେ ଦୁଃଖର ସମୟ ସେଇଟା ଆସିଥିଲା।
ବହୁତ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ବାପାଙ୍କର ଇଚ୍ଛା ଥିଲା ପୁଅକୁ ମୁଁ ଦେଖିବି ଗୋଟେ OPSC clear କରିବା ହିସାବରେ ଗୋଟେ ପ୍ରଶାସନିକ ସେବା କରିବା ପାଇଁ ଯୋଗ୍ୟତା ପାଉ। ତ ମୁଁ ସବୁବେଳେ ଭାବୁଥିଲି କି ନା, ବାପାଙ୍କ ଇଚ୍ଛାଟାକୁ ମୁଁ ପୂରଣ କରିବି, ସେ ଯେତେ କଷ୍ଟ ହେଉ ପଛେ ଦିନ ରାତି ଲାଗିକି ତାଙ୍କ ଇଚ୍ଛାଟାକୁ ପୂରଣ କରିବି। ଆଉ ମୋ ଘର ପରିବାରକୁ ସମ୍ଭାଳିବା ପାଇଁ ତ ଭାଇମାନେ ମୋର ବହୁତ ସାହାଯ୍ୟ କରିଥିଲେ। ଦୁଇ ଭାଇ ମୋର ବହୁତ ସାହାଯ୍ୟ କରିଥିଲେ। ସାନ ଭାଇଟା ପ୍ରାୟ ମାଆଙ୍କ ପାଖରେ ରହିକି ମାଆଙ୍କୁ ଦେଖାରେଖା କରୁଥିଲା। ଆଉ ଆମର ପରିବାରରୁ ଯେତିକି ଅଲଗା ଅଛନ୍ତି, ମାମୁଁ, ମାଇଁ, ଦାଦା, ଖୁଡ଼ି, ଏମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ପଡ଼ିଶା ଘର ଲୋକ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ତେଣୁ ବହୁତ ସବୁ ସମସ୍ତଙ୍କର ସହଯୋଗ ମିଳିଥିଲା। ତ ମୁଁ ନିଶ୍ଚିନ୍ତ ହେଇକି ନିଜ ପାଠପଢ଼ାରେ ଲାଗି ପଡ଼ିଥିଲି ଆଉ ଏଇ ଆଟେମ୍ପଟଟା ମୁଁ ଭଲରେ ଦେଇପାରିଥିଲି।
ତ ଯେତେବେଳେ ଗୋଟେ ମାନସିକ ସ୍ତରରେ କିଛି ବି ଗୋଟେ ଆଘାତ ଲାଗିବ, ସ୍ପେଶିଆଲି ସେଇ ସମୟରେ ନିଜକୁ ଆମେ କେମିତି ଗୋଟେ ଷ୍ଟେବଲ୍ କରିପାରିବା, ପୁଣି ଥରେ ଷ୍ଟଡ଼ିରେ କନସେନ୍ଟ୍ରେଟ୍ କରିକି ପାଠ ପଢ଼ିବା, କେମିତି ସବୁ ହେଇଥିଲା?
ନା, ମୋତେ ତ ଲାଗିଥିଲା କିଛି ଦିନ ନିଜକୁ ଟ୍ରାକ୍ରେ ଆଣିବା ପାଇଁ। ମୁଁ ପାଖାପାଖି ଘଣ୍ଟେ 2 ଘଣ୍ଟା ପଢ଼ିବା ପାଇଁ କଷ୍ଟ ହେଇଯାଉଥିଲା ମୋତେ ବସିକି। ତ ମୁଁ ଧୀରେ ଧୀରେ ସେଇଟା ଚେଷ୍ଟା କରିକି ମୁଁ 2 ଘଣ୍ଟା 3 ଘଣ୍ଟା କରି କରିକି ଟାଇମ୍ଟାକୁ ମୁଁ ବଢ଼େଇଲି। ଟାଇମ୍ ଲାଗିଲା, କିଛି ମାସ ଟାଇମ୍ ଲାଗିଲା, ତାପରେ ସିଏ ଲାଇନ୍କୁ ମୁଁ ଆଣିପାରିଥିଲି। ଟାଇମ୍ ତ ଲାଗିଥିଲା।
ଯଦି ଆଜି ବାପା ଆପଣଙ୍କ ଗହଣରେ ରହିଥାନ୍ତେ, କ'ଣ ସବୁ ହେଇଥାନ୍ତା ବୋଲି ଭାବୁଛନ୍ତି?
ନା ନା, ବାପା ଆଜି ଯଦି ଗହଣରେ ରହିଥାନ୍ତେ, ସେ ବହୁତ ଖୁସି ହେଇଥାନ୍ତେ। ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା କି ମୁଁ ଏଭଳିଆ ଦିନେ ଅଫିସରଟେ ହୁଏ। ତ ବହୁତ ସେ ଚେଷ୍ଟା କରିଥିଲେ। ତାଙ୍କର ପ୍ରାୟ ସମୟ ମୋତେ ହିଁ ସେୟା କହିଥାନ୍ତି କି ମୋର ଇଚ୍ଛା ଅଛି ଯେ ତୁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେ। ମୋତେ କୋଚିଂ ପାଇଁ ବି ସେ ପ୍ରୋତ୍ସାହନ କରିଥିଲେ। ତ ତାଙ୍କର ଅବଦାନ ତ ବହୁତ ଥିଲା। ତ ସେ ବହୁତ ଖୁସି ହେଇଥାନ୍ତେ, ସେ ବହୁତ ଗର୍ବ ଅନୁଭବ କରିଥାନ୍ତେ କି ତାଙ୍କ ପୁଅ ଆଜି ପାଇପାରିଛି ସଫଳତା। ତ ସେ ବହୁତ ଖୁସି ହେଇଥାନ୍ତେ।
ଯେତେବେଳେ ଗୋଟେ ଦୀର୍ଘ ଦିନର ପରିଶ୍ରମ ସଫଳତାରେ ରୂପାନ୍ତରିତ ହେଲା ପରେ ଅତୀତର ଦିନ ଗୁଡ଼ିକ ମନେ ପଡ଼ିଲେ କେମିତି ଲାଗେ?
ନା, ଏବେ ତ ସଫଳତା ପାଇକି ତ ସପ୍ତାହଟେ ହେଇନି, ହଁ, ତ ସେଭଳିଆ ଏକ୍ସପିରିଏନ୍ସ କରିନି। କିନ୍ତୁ ଅତୀତର ଦିନ ଯେତେବେଳେ ମନେ ପଡ଼େ, ବହୁତ ଭଲ ଲାଗେ କି ମୋର ପରିଶ୍ରମ, ମୋର ସେଇ କଠୋର ପରିଶ୍ରମ ମୋର ଦିନେ ନା ଦିନେ ସଫଳତା ଆଣିଛି। ମୁଁ ବେଳେବେଳେ ଭାବୁଥିଲି ଏତେ ପାଠ ପଢ଼ୁଛି, କାଳେ ଆଗକୁ କ'ଣ ମିଳିବ ନ ମିଳିବ। ତ ଆଜି ସେଇ ଦିନଟା ଯେତେବେଳେ ମୁଁ ପାଇପାରିଛି, ତ ମୁଁ ଭାବୁଛି କି ହଁ ଚାଲ, ସେ ଦିନ ଗୁଡ଼ାକ ବି କଷ୍ଟ କରିଥିଲି ବୋଲି ଆଜି ପାଇଲି। ତ ମୁଁ ତାକୁ ଗୋଟେ ପଜିଟିଭ୍ ହିସାବରେ ଦେଖୁଛି। ଏମିତି ବହୁତ କଷ୍ଟ ଥିଲା, ଯାହା ପାଇଁ ହିଁ ମୁଁ ପାଇପାରିଛି। ତେଣୁ ସେଗୁଡ଼ା ଦିନ ବହୁତ ମନେ ପଡ଼େ। ସେଇ ଆଉ କେତେ ସ୍ମୃତି ଅଛି ଯେଉଁଗୁଡ଼ାକ ଲାଇଫ୍ ଟାଇମ୍ ପାଇଁ ବି ମଧ୍ୟ ରହିଯାଇପାରେ।
ପ୍ରିଲିମ୍ସ ଆଉ ମେନ୍ସ ପାଇଁ ଆପଣଙ୍କର ପାଠପଢ଼ା ରଣନୀତି କିପରି ଥିଲା ଆଉ ସିଲାବସ୍ କିପରି ଆପଣ ଶେଷ କରିଥିଲେ?
ପ୍ରିଲିମ୍ସ ପାଇଁ ତ ବହୁତ ଭାଷ୍ଟ ଡାଇମେନସନ୍ ରହୁଛି। ତ ମୁଁ ପ୍ରାୟତଃ ନିଜେ ନିଜର ନୋଟ୍ସ ବନାଏ। କୋଚିଂ ତ ମୁଁ କରିଥିଲି, ଥରଟେ କୋଚିଂ କରିଥିଲି ଯେହେତୁ, ତ ମୋ ପାଖରେ ନୋଟ୍ସ ରହିଯାଇଥିଲା। ତାପରେ ନିଜେ ନିଜେ ସେଇ ନୋଟ୍ସକୁ ବାର ବାର ରିଭାଇଜ୍ କରିକି ତାକୁ ଅପଡ଼େଟ୍ କରୁଥିଲି ପ୍ରିଲିମ୍ସ ପାଇଁ। ଆଉ ବହୁତ ସାରା ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ମୁଁ। ଅଫଲାଇନ୍ ଏବଂ ଅନଲାଇନ୍ ଦୁଇଟା ଯାକ ଟେଷ୍ଟ ସିରିଜ୍ ମୁଁ ଜଏନ୍ କରିଥିଲି। ତ ପ୍ରିଲିମ୍ ପାଇଁ ମେନ୍ ରିଭିଜନଟା ହିଁ ହେଲ୍ପଫୁଲ୍ କରୁଥାଏ, ଆଉ ଟେଷ୍ଟ ସିରିଜ୍ଟା ତ ବହୁତ ସପୋର୍ଟ କରିବ। ଆଉ ମେନ୍ସରେ ବି ନିଜର ମେଟେରିଆଲ୍ ଆଉ ଅପସନାଲ୍ ସିଲାବସ୍ଟାକୁ କଭର୍ କରିବା ପାଇଁ ଟିକେ ଟାଇମ୍ ଲାଗିଥିଲା ମୋତେ, ଯେହେତୁ ନୂଆ ସବଜେକ୍ଟଟା ଥିଲା। ଇନିସିଆଲି ମୋତେ ଥରଟେ ଦୁଇଥର ପାଇଁ ମୋତେ ଟାଇମ୍ ଲାଗିଥିଲା। ତାପରେ ଧୀରେ ଧୀରେ ସେଇଟା ମୁଁ ମେକଅପ୍ କରିଦେଇଥିଲି। ତ ମେଟେରିଆଲ୍ କହିବାକୁ ଗଲେ ନିଜେ କୋଚିଂରୁ କିଛି ମେଟେରିଆଲ୍ ପାଇଥିଲି, ନିଜେ କଲେକ୍ସନ୍ କରିଥିଲି, ନ୍ୟୁଜ୍ ପେପରରୁ କଲେକ୍ସନ୍ କରିଥିଲି। ଆଉ ସିଲାବସ୍ଟା, ମେନ୍ ସିଲାବସ୍ଟା ଆମର ଟିକେ ଓଡ଼ିଶାର ସ୍ପେସିଫିକ୍ ରହୁଛି। ଯେହେତୁ ମ୍ୟାକ୍ସିମମ୍ ଆମର ଓଡ଼ିଶାର ରହୁଛି, ତ ସିଲାବସ୍ଟା ତ ଆମକୁ ନୋଟ୍ସ କଲେକ୍ସନ୍ରେ ହିଁ ଟିକେ ଟାଇମ୍ ଲାଗିଯାଉଥିଲା। ତେଣୁ ଇନିସିଆଲି ଟିକେ କଷ୍ଟ ହେଇଥିଲା ସିଲାବସ୍ କମ୍ପ୍ଲିଟ୍ ହେଲା ବେଳକୁ, କିନ୍ତୁ 3 ମାସ 4 ମାସ ଭିତରେ ସିଲାବସ୍ଟା କମ୍ପ୍ଲିଟ୍ ହେଇଯାଇଥାଏ, ମେନ୍ସର ସିଲାବସ୍ଟା।
ଆଜିକାଲି ଇଣ୍ଟରନେଟ୍ରେ ବହୁତ ସାରା ମ୍ୟାଟେରିଆଲ୍ ଆଭେଲେବୁଲ୍ ଅଛି। ସେଥିମଧ୍ୟରୁ ସଠିକ୍ ବହି, ସଠିକ୍ ରିସୋର୍ସେସ୍କୁ ବାଛିବା ପାଇଁ କ'ଣ ପରାମର୍ଶ ଦେବେ?
ମ୍ୟାଟେରିଆଲ୍ ତ ବହୁତ ସାରା ଇଣ୍ଟରନେଟ୍ରେ, ୟୁଟ୍ୟୁବ୍ ହେଲା, ବିଭିନ୍ନ ଟେଲିଗ୍ରାମ ଚ୍ୟାନେଲ୍ ହେଲା, ଏଇଥିରେ ମ୍ୟାଟେରିଆଲ୍ର ଓସେନ୍, ଭାଷ୍ଟ ଓସେନ୍। ଏମିତିକି ଆପଣ ଖୋଜିବେ ମାନେ ଏତେ ମାତ୍ରାରେ ଥିବ କି ଆମେ ଜାଣିପାରିବେନି କେଉଁଟା ପଢ଼ିବି, କେଉଁଟା ଛାଡ଼ିବି। ତେଣୁ ଆମକୁ ନିଜକୁ ହିଁ ଲିମିଟ୍ କରିବାକୁ ପଡ଼ିବ। ଆମକୁ ଅଧିକା ପଢ଼ିଲେ ଏହା ନୁହଁ ଯେ ଆମେ ଅଧିକା ଜିନିଷ ଜାଣିଦେବା, କିନ୍ତୁ ଲିମିଟେଡ଼୍ ରିସୋର୍ସ ରଖିଲେ, ତାକୁ ବାର ବାର ରିଭିଜନ୍ କଲେ ଆମେ ଠିକ୍ ଜିନିଷ ପାଇପାରିବା। ଏକ୍ଜାମ୍ରେ ଆମେ ତାକୁ ରିକଲ୍ କରିପାରିବା, ତାକୁ ଆମେ ଏକ୍ଜିକ୍ୟୁଟ୍ କରିପାରିବା। ତେଣୁ ଆମେ କିଛି ଷ୍ଟାଣ୍ଡାର୍ଡ଼ ନୋଟ୍ସକୁ ଫଲୋ କରିବାକୁ ପଡ଼ିବ, ଯେମିତି NCERT ରହୁଛି, ଆମର ଗୋଟେ ବେସିକ୍ ନୋଟ୍ସ ରହୁଛି। ତାପରେ ନିଜେ ଯଦି କୋଚିଂ କେଉଁଠି ଯାଉଛନ୍ତି, କୋଚିଂ ସେଣ୍ଟରର ନୋଟ୍ସକୁ, ତାପରେ ନିଜର ପର୍ସନାଲ୍ ଗୋଟେ, ତା ବାଦେ ନିଜର ଗୋଟେ ପର୍ସନାଲ୍ ନୋଟ୍ ବନେଇବ, ଯାହାକି ତୁମକୁ ଏକ୍ଜାମ୍ ଟାଇମ୍ରେ ଗୋଟେ 2-3 ଦିନ ଭିତରେ ସବୁ ତୁମେ A to Z ସବୁ ରିଭାଇଜ୍ କରିପାରୁଥିବ, ତାକି ତୁମକୁ ଏକ୍ଜାମ୍ରେ ସେଇଟା ଲେଖିବା ପାଇଁ କି କୌଣସି ଜିନିଷ ରିକଲେକ୍ଟ କରିବା ପାଇଁ, ରିଲେଟ୍ କରିବା ପାଇଁ ଇଜି ହେଇଯିବ। ତେଣୁ ମୁଁ କହିବି କି ଏତେ ଗୁଡ଼ିଏ ରିସୋର୍ସକୁ ନ ଯାଇକି ଲିମିଟେଡ଼୍ ରିସୋର୍ସ ରଖିକି ତାକୁ ବାର ବାର 3 ଥର 4 ଥର ରିଭାଇଜ୍ କଲେ ସେଇଟା ତୁମ ମେମୋରିରେ ଷ୍ଟୋର୍ ହେଇଯିବ। କିଛି ନହେଲେ ବି ଗୋଟେ କୋଶ୍ଚିନ୍ ଆସୁଥିଲେ ବି ତାର କିଛି ନା କିଛି ଆପଣଙ୍କୁ ବ୍ୟାକ୍ ଅଫ୍ the mind ଆସୁଥିବ କି ହଁ, ମୁଁ ଏହା ପଢ଼ିଥିଲି। ତେଣୁ ଏଗୁଡ଼ାକ ଆପଣଙ୍କୁ ହେଲ୍ପଫୁଲ୍ କରିବ। ବହୁତ ମ୍ୟାଟେରିଆଲ୍ ଅଛି, କିନ୍ତୁ ଆମକୁ ଲିମିଟ୍ କରିବାକୁ ପଡ଼ିବ ସେଥିପାଇଁ। ଆଉ
ନୋଟ୍ସ ତିଆରି କରିବା ଏବଂ ରିଭିଜନ୍ କରିବା OPSC ପରୀକ୍ଷା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ନିଜେ କିପରି ନୋଟ୍ସ ତିଆରି କରୁଥିଲେ?
ନୋଟ୍ସଟା ନିହାତି ଆବଶ୍ୟକ। ନୋଟ୍ସଟା ଆମକୁ ଟାଇମ୍ଟାକୁ ସିଏ କମ୍ କରିଦିଏ, ଆମେ ଯେତେ ରିଭାଇଜ୍ ଟାଇମ୍ଟାକୁ କମ୍ କରିଦିଏ। ଯେହେତୁ ଆମେ ଏତେ ଭାଷ୍ଟ ସିଲାବସ୍ଟାକୁ କଭର୍ କରିବାକୁ ପଡ଼ୁଛି, ତେଣୁ ନୋଟ୍ସ ମେକିଂ କଲେ ଆମ କ'ଣ କି ଗୋଟେ ସବଜେକ୍ଟକୁ ଆମେ 2 ଘଣ୍ଟାରେ 3 ଘଣ୍ଟାରେ ମଧ୍ୟ ଆମେ ତାକୁ ପୁରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିଦେବା। ତ ତେଣୁ ନୋଟ୍ର ଆବଶ୍ୟକତା ବହୁତ ରହିଛି। ଆଉ ନୋଟ୍ ଯଦି ଆମେ ନିଜର ତିଆରି କରିବା, ତାହେଲେ ଆମର ରିଭିଜନ୍ ପାଇଁ ବି, ମଲ୍ଟିପୁଲ୍ ରିଭିଜନ୍ ପାଇଁ ଆମକୁ ସେ ସାହାଯ୍ୟ କରିପାରିବ। ତ ମୁଁ କ'ଣ କରୁଥିଲି, ମୋ କେସ୍ରେ ଯେକୌଣସି ଟପିକ୍କୁ ମୁଁ ପଢ଼ୁଛି, ତାର ଗୋଟେ ସର୍ଟ ନୋଟ୍ ବନାଉଥିଲି, ଗୋଟେ ୱାନ୍ ପେଜ୍ରେ ନୋଟ୍ ବନାଉଥିଲି। ତା ସହିତ ସାଇଡ଼୍ରେ ଟିକେ ପେଜ୍ରେ ଜାଗା ଛାଡ଼ି ଦେଉଥିଲି କିମ୍ବା ଷ୍ଟିକି ନୋଟ୍ସ ଯେଉଁ ଆସେ, ସେ ନୋଟ୍ସଟା ମୁଁ ଲଗେଇକି ରଖିଦେଉଥିଲି, ତାକି ନେକ୍ସଟ ଟାଇମ୍ ଯଦି କିଛି ନ୍ୟୁଜ୍ରେ ସେଇ ରିଲେଟେଡ଼୍ କିଛି ହେଲା, ମୁଁ ତାକୁ ଆଡ଼୍ କରିଦେଉଥିଲି। ତ ମୋର ଗୋଟେ ପେଜ୍ରେ ଗୋଟେ ଟପିକ୍ର ମୋର ନୋଟ୍ ହେଇଗଲା। ତ ମୁଁ ସେଇ ଅନୁସାରେ 5 ମିନିଟ୍ 7 ମିନିଟ୍ରେ ମୁଁ ତାକୁ ଗୋଟେ ଥରରେ ମୁଁ ଦେଖିଦେଉଥିଲି। ତ ରିଭାଇଜ୍ କଲାବେଳକୁ ମୋତେ ବହୁତ ହେଲ୍ପଫୁଲ୍ ହେଉଥିଲା। ତ OPSC ପାଇଁ ରିଭିଜନଟା ନିହାତି ଆବଶ୍ୟକ। ତ ନୋଟ୍ ମେକିଂଟା ତୁମର ବହୁତ ସାରା ଟାଇମ୍ ବଞ୍ଚେଇ ପାରିବ, ଯେଉଁଟାକି ତୁମେ ଅଲଗା ସବଜେକ୍ଟ ପାଇଁ ଦେଇପାରିବ।
ନୋଟ୍ସ ଆପଣଙ୍କର ଡେଫିନେସନରେ କ'ଣ କହିବା ପାଇଁ ଚାହିଁବେ?
ନୋଟ୍ସ ମୋ ଡେଫିନେସନରେ ମୁଁ କହିବାକୁ ଚାହିଁବି କ୍ରିସ୍ପ ଆଣ୍ଡ ସର୍ଟ, ଦେଖିବାକୁ ଭଲ ଲାଗୁଥିବ, ଛୋଟ ହୋଇଥିବ, ଆଖିକୁ ବି ସୁନ୍ଦରିଆ ଲାଗୁଥିବ, ସେଇଭଳିଆ ରହିଥିଲେ, କାହିଁକିନା ଆପଣଙ୍କୁ ଟାଇମ୍ଟାକୁ ବହୁତ ସେ ବଞ୍ଚେଇ ଦେବ। ସେଇଟା ଥରେ ୱାନ୍ ଟାଇମ୍ ଆପଣଙ୍କର ଇନଭେଷ୍ଟମେଣ୍ଟ, ଥରେ କଲେ ତାପରେ ଟିକେ ଲିଟିଲ୍ ଆଡ଼୍ କରି କରି ଚାଲିଲେ, ଯଦି କିଛି ଫର୍ଦର ଆଗକୁ ହେଲା, ତ ତେଣୁ ସେଇଟା ବହୁତ ହେଲ୍ପଫୁଲ୍ ରହିବ ସେଇଟା।
ଆନ୍ସର୍ ରାଇଟିଂ ବା ପ୍ରଶ୍ନର ଉତ୍ତର ଲେଖିବାର ଶୈଳୀକୁ ସୁଧାରିବା ପାଇଁ ଜଣେ ଆସ୍ପିରାଣ୍ଟ କେବେଠାରୁ ଚେଷ୍ଟା କରିବା ଉଚିତ ବୋଲି ଭାବୁଛନ୍ତି?
ମୁଁ ପର୍ସନାଲି ମୋ ହିସାବରେ କହିବାକୁ ଗଲେ ଆନ୍ସର୍ ରାଇଟିଂଟା ନିଜ ପ୍ରିପାରେସନ୍ ଆରମ୍ଭ କଲାର ଗୋଟେ 3-4 ମାସ ପରେ ଆରମ୍ଭ କରିଦେବା କଥା। କାହିଁକିନା ଏଇ ଯେଉଁ ପର୍ଯ୍ୟନ୍ତ ମେନ୍ସର ଯେଉଁ ପର୍ଯ୍ୟାୟଟା ହେଉଛି ସବୁଠୁ କ୍ରିଟିକାଲ୍। ସେଠି ତୁମେ ଯେତେ ଅଧିକା ନମ୍ବର ରଖିପାରିବ, ସେତେ ଭଲ ର୍ୟାଙ୍କ ରହିବ ଆଉ ସିଲେକ୍ସନ୍ ପାଇବାର ଚାନ୍ସଟା ଅଧିକା ରହିବ। ତେଣୁ ଆନ୍ସର୍ ରାଇଟିଂର ପ୍ରାୟୋରିଟିଟା ବହୁତ ଅଧିକା ରହିଛି। ତେଣୁ ଏର୍ଲି ଷ୍ଟେଜ୍ରୁ ଆରମ୍ଭ କଲେ ଧୀରେ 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 ସେଇଟା ଆପଣ ଏକ୍ସିଲେଣ୍ଟ ଷ୍ଟେଜ୍କୁ ଯାଇପାରିବେ। ତ ସେଇଟା ହିଁ ମହତ୍ତ୍ୱପୂର୍ଣ୍ଣ ରହୁଛି।
ଆନ୍ସର୍ ରାଇଟିଂରେ କ'ଣ କ'ଣ ସ୍କିଲ୍ ବା ଟେକ୍ନିକ୍ ଆପଣ ୟୁଜ୍ କରନ୍ତି?
ହଁ, ସ୍କିଲ୍ ଆଉ ଟେକ୍ନିକ୍ କହିଲେ ଆମକୁ ଲିମିଟେଡ଼୍ ଟାଇମ୍ ମିଳୁଛି। 15 ମାର୍କିଆ 20 ମାର୍କିଆ କୋଶ୍ଚିନ୍ ଆସୁଛି, ଯେହେତୁ ଆମକୁ ବହୁତ କମ୍ ସମୟରେ 6 ମିନିଟ୍ 6.5 ମିନିଟ୍ରେ 7 ମିନିଟ୍ରେ ଗୋଟେ ଗୋଟେ କୋଶ୍ଚିନ୍ ଲେଖିବାକୁ ପଡ଼ୁଛି। ତ ତେଣୁ ତାକୁ ପୁଣି ଗୋଟେ ୱେଲ୍ ରିପ୍ରେଜେଣ୍ଟେଡ଼ ୱେରେ ଲେଖିବାକୁ ପଡ଼ିବ, ଟିକେ ଭଲ ହ୍ୟାଣ୍ଡ ରାଇଟିଂ ବି ରଖିବାକୁ ପଡ଼ିବ, ବହୁତ ଗୁଡ଼ିଏ ଜିନିଷକୁ କଭର୍ କରିବାକୁ ପଡ଼ିବ। ତ ତେଣୁ ତା ପାଇଁ ଦରକାର ଅଧିକା ଟିକେ କରେଣ୍ଟ ଆଫେୟାର୍ ଜାଣିଥିବ, ଅଧିକା ନ୍ୟୁଜ୍ ଗୁଡ଼ାକ ପଢ଼ା ହେଇଥିବ, ତା ସହିତ ତୁମେ କୋଶ୍ଚିନ୍ର ଅଣ୍ଡରଷ୍ଟାଣ୍ଡିଂ ବି ବୁଝିବାର ଅଛି କି କ'ଣ କୋଶ୍ଚିନ୍ଟା ଚାହୁଁଛି, ଆନ୍ସର୍ କ'ଣ ଦରକାର ଆ ପାଇଁ। ତ ବହୁତ ଲିମିଟେଡ଼୍ ଟାଇମ୍ରେ ତୁମକୁ ପ୍ରୋସେସ୍ କରିବାକୁ ପଡ଼ିବ ଏତେ ଗୁଡ଼ିଏ ଜିନିଷ। ତେଣୁ ପ୍ରାକ୍ଟିସଟା ଯଦି କରିଥିବା, ଆନ୍ସର୍ ରାଇଟିଂ ପ୍ରାକ୍ଟିସଟା ଆମେ ଯଦି ଯେତେ କରିଥିବା, ଆମେ ରିଏଲ୍ ଏକ୍ଜାମ୍ ହଲ୍ରେ ସେଇ ଟାଇମ୍ ଫ୍ରେମ୍ରେ ଆମେ କୋଶ୍ଚିନ୍ଟାକୁ ଆମେ ଆନ୍ସର୍ ଲେଖିପାରିବା।
ଆକ୍ଚୁଆଲି ଗୋଟେ ଭଲ ହ୍ୟାଣ୍ଡ ରାଇଟିଂ ବି ମ୍ୟାଟର୍ କରେ କି?
ନା, ମୋ ହ୍ୟାଣ୍ଡ ରାଇଟିଂ ପର୍ସନାଲି ଏତେ ଭଲ ନୁହଁ। କଣ୍ଟେଣ୍ଟଟା ମ୍ୟାଟର୍ କରେ, ହ୍ୟାଣ୍ଡ ରାଇଟିଂଟା ଏତେ ମ୍ୟାଟର୍ କରେନି। ହ୍ୟାଣ୍ଡ ରାଇଟିଂ ରିଡେବଲ୍ ହେଇପାରିବାର ଅଛି, ପଢ଼ିପାରିବାର ଅଛି, ଏକ୍ଜାମିନର ପଢ଼ିପାରିବାର ଅଛି ଯେ ଆପଣ କ'ଣ ଲେଖିବାକୁ ଚାହିଁଛନ୍ତି, କ'ଣ ଲେଖିବାକୁ ଚେଷ୍ଟା କରୁଛନ୍ତି।
ଅପସନାଲ୍ ସବଜେକ୍ଟଟା କ'ଣ ରଖିଥିଲେ ଏବଂ ତାହାକୁ ବାଛିବା ପଛର କାରଣ କ'ଣ ଥିଲା?
ଅପସନାଲ୍ ସବଜେକ୍ଟଟା ମୋର ଥିଲା ଫରେଷ୍ଟ୍ରି ଥିଲା। ଆଉ ଫରେଷ୍ଟ୍ରି ବାଛିବାର ମେନ୍ କାରଣ ହେଉଛି, ମୁଁ ଯେତେବେଳକୁ FRI ଦେହରାଦୁନରେ ଥିଲି, ମୋତେ ନୋଟ୍ସ ଗୁଡ଼ାକ ମିଳିଗଲା ଫରେଷ୍ଟ୍ରି ଅପସନାଲ୍ର। ତ ମୁଁ ତାକୁ ଦେଖିଲି, ପଢ଼ିଲି, ତାପରେ ମୁଁ ଭାବିଲି କି ନା, ମୁଁ ଏଥିରେ ଭଲ ସ୍କୋର୍ କରିପାରିବି। ଆଉ ଯେହେତୁ ଲିମିଟ୍ ଟାଇମ୍ରେ କରିବାକୁ ପଡ଼େ, ତେଣୁ ମୁଁ ଭାବିଲି କି ଏଇଟାକୁ ମୁଁ ସିଲାବସ୍ଟା କଭର୍ କରିଦେବି। 2-4 ଜଣଙ୍କୁ ପଚାରିଲି, ଯେଉଁମାନେ ସିନିୟରମାନଙ୍କୁ, କ'ଣ ନମ୍ବର କେମିତି ଆସୁଛି, କ'ଣ ପିଲା ସିଲେକ୍ସନ୍ କେତେ ଅଛି। ସେମାନେ କହିଲେ ନା, ଫରେଷ୍ଟ୍ରି ଅପସନାଲ୍ରେ ସିଲେକ୍ସନ୍ ହେଉଛି। କିନ୍ତୁ ମୁଁ ଯେଉଁ ଟାଇମ୍ରେ ଅପସନାଲ୍ଟା ନେଲି, ସେଇ ଟାଇମ୍ ପରଠୁ ଫରେଷ୍ଟର ସିଲେକ୍ସନ୍ଟା OPSCରେ ରେଟ୍ଟା କମି କମି ଆସିଲା।
ତାପରେ କିନ୍ତୁ ପରେ ଭାବିଲି, ନା, ଏଇଥର ତ ଲାଗୁଛି ଅପସନାଲଟା ନେଇକି ମୁଁ ଭଲ କରିଛି, ନମ୍ବର ମୋତେ ଲାଗୁଛି ଏଥର ଟିକେ ଭଲ ଆସିଥିବ।
ଓଡ଼ିଶା ସମ୍ପର୍କିତ ଓଡ଼ିଶା ଜିକେ ଏବଂ କରେଣ୍ଟ ଆଫେୟାର୍ସ ପାଇଁ କେଉଁ ସୋର୍ସକୁ ଫଲୋ କରୁଥିଲେ?
ନା, ଓଡ଼ିଶା ଜିକେ ପାଇଁ ତ ମୁଁ ରେଡ଼ିଲି ମେଟେରିଆଲ୍ ଯେଉଁ ମିଳେ ଆମର ଆରିଆନ୍ଥକୁ ଫଲୋ କରୁଥିଲି, ତାପରେ ନ୍ୟୁଜ୍ ପେପରକୁ ଫଲୋ କରୁଥିଲି, ଆଉ ଗଭର୍ଣ୍ଣମେଣ୍ଟର କେତେଟା ୱେବସାଇଟ୍ ଥିଲା ଯେଉଁଠିକି ପର୍ଟିକୁଲାରଲି ଏଇ ସ୍କିମ୍ ଗୁଡ଼ାକ ଆସେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକ ଆସେ, ସେଗୁଡ଼ାକ ଫଲୋ କରୁଥିଲି। ତା ବାଦେ କରେଣ୍ଟ ଆଫେୟାର୍ ପାଇଁ ମୁଁ ନ୍ୟୁଜ୍ ପେପର, ହିନ୍ଦୁ ନ୍ୟୁଜ୍ ପେପରଟା ଦେଖୁଥିଲି। ଆଉ ବିଶେଷ କରି ଯେତେ ମନ୍ଥଲି ମାଗାଜିନ୍ ସବୁ ଆସେ କୋଚିଂ ସେଣ୍ଟରର, ସେଗୁଡ଼ାକ ମଧ୍ୟ ମୁଁ ଫଲୋ କରୁଥିଲି କରେଣ୍ଟ ଆଫେୟାର୍ ପାଇଁ।
ଏହି ପ୍ରସ୍ତୁତି ସମୟରେ ଏମିତି କିଛି ମୁହୂର୍ତ୍ତ ଆସିଥିବ ଯେତେବେଳେ କି ନିରାଶ ହୋଇଥିବେ, ସେଇ ଖରାପ ସମୟରେ ନିଜକୁ କିପରି ମୋଟିଭେଟ୍ ରଖୁଥିଲେ?
ପ୍ରିପାରେସନ୍ ଟାଇମ୍ରେ ତ ଆସିଥିଲା ଏମିତି ଟାଇମ୍ ଯେମିତିକି ମୋର ଆ ପୂର୍ବ ଦୁଇଟା ଆଟେମ୍ପ୍ଟ ମୁଁ ସିଲେକ୍ସନ୍ ହେଇନଥିଲା। ଇଣ୍ଟରଭ୍ୟୁ ଦେଇଥିଲି କିନ୍ତୁ ସିଲେକ୍ସନ୍ ହେଇନଥିଲା। ତା ନେକ୍ସଟ 7 ଦିନ 8 ଦିନ ପରେ ପ୍ରିଲିମ୍ସ ରହୁଥିଲା। ତ ନିଜକୁ ମୋଟିଭେଟ୍ କରିବା ପାଇଁ ପିଲା ସିନିୟରମାନଙ୍କ ସହିତ କଥା ହେଉଥିଲି, ସାଙ୍ଗମାନଙ୍କ ସହିତ କଥା ହେଉଥିଲି, ଯେଉଁମାନଙ୍କ ସିଲେକ୍ସନ୍ ଇଭେନ୍ ସିଲେକ୍ସନ୍ ହେଇଛି, ସେମାନେ କ'ଣ ପାଇଁ ମୋର ସିଲେକ୍ସନ୍ ହେଇନଥିବ ଭାବୁଛ, ଟିକେ ଗାଇଡ଼୍ କରନ୍ତୁ। ସେମାନେ ମୋତେ ବୁଝାନ୍ତି କି କ'ଣ ଅସୁବିଧା ହେଇଥିବ, ରିଟିନ୍ରେ କାହିଁକି କମ୍ ମାର୍କ ଥିବ। ତାପରେ ମୁଁ ଖାତା ବି ମଗାଏ ମୋର ରେଗୁଲାରଲି, ଓପିଏସ୍ସିର ଖାତା ମଗାଏ, ସେଲ୍ଫ ଇଭାଲୁଏସନ୍ କରେ, କ'ଣ ଭୁଲ ରହିଛି, ଆଗକୁ କ'ଣ କଲେ ଠିକ୍ ହେବ। ଯେହେତୁ ଗୋଲ୍ଟା ବଡ଼ ଅଛି, ତେଣୁ ପେସେନ୍ସ ରଖିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ନିଜକୁ ସେଲ୍ଫ ମୋଟିଭେସନ୍ଟା କରିଥାଏ। ବେଳେବେଳେ ଭାଇମାନେ, ମା ବାପା ସମସ୍ତେ କୁହନ୍ତି କି ନା, ଠିକ୍ ଅଛି, ଏଇଥର ହେଲାନି, ଆରଥରକୁ ହେଇଯିବ। ହଁ, ଟେମ୍ପୋରାରୀ ଡିଫିଟ୍, ଆଗକୁ ଭଲ ଦିନ ଆସିବ। ଭୁଲରୁ ଶିଖିବାକୁ ମିଳେ ସମସ୍ତଙ୍କୁ। ତ କ'ଣ 5 ମାର୍କ 10 ମାର୍କ ପାଇଁ ରହିଛି, ତ କେଉଁଠି ମୁଁ ବଢ଼େଇ ପାରିବି, କ'ଣ ସ୍କିଲ୍ ବଢ଼େଇବି, କ'ଣ ଲେଖାରେ ବଢ଼େଇବି, ଅଧିକା ପ୍ରାକ୍ଟିସ୍ କରିବି, ତ ଏଇସବୁ ନିଜେ ହିଁ ଇଭାଲୁଏଟ୍ କରିବାକୁ ପଡ଼େ।
କମ୍ କମ୍ ମାର୍କ ଯେତେବେଳେ ଆମେ ସିଲେକ୍ସନ୍ ହେଇପାରୁନା, ମେରିଟ୍ ଲିଷ୍ଟରେ ଯାଇପାରୁନା, ମାନେ କେତେ କଷ୍ଟ ଲାଗେ ସେ ସମୟରେ?
କଷ୍ଟ ତ ବହୁତ କଷ୍ଟ ଲାଗେ, କିନ୍ତୁ ସେ କଷ୍ଟଟା ଆଉ ସକ୍ସେସ୍ ପାଇଲା ପରେ ଜଣାପଡ଼ୁଛି ଯେ କଷ୍ଟ ଗୁଡ଼ାକ ପାଇଁ ହିଁ ଆଜି ସକ୍ସେସଟା। ତେଣୁ ସମୟ ସବୁବେଳେ ବଦଳିଥାଏ, ପରିଶ୍ରମ ହିଁ ନିହାତି ଦରକାର। ପରିଶ୍ରମ କରି ଚାଲିଲେ ସମୟ ବଦଳିବ।
ହାର୍ଡ଼ୱାର୍କ ଆଉ ପେସେନ୍ସ ନିହାତି ଦରକାର।
ହଁ, ଏ ଦୁଇଟାକୁ ଗୋଟେ ଗାଡ଼ିର ଦୁଇଟା ପହିଆ ଯେମିତି ବାଲାନ୍ସ ହେଇକି ଚାଲିଲେ ଗାଡ଼ିଟା ଠିକ୍ ଚାଲିବ। ହାର୍ଡ଼ୱାର୍କ ଯଦି କମ୍ ହେଲା, ଗାଡ଼ି ଡିସବାଲାନ୍ସ ହେବ। ସେଇଭଳିଆ ଏ ଦୁଇଟା, ପେସେନ୍ସ, ହାର୍ଡ଼ୱାର୍କ ଦୁଇଟା ସାଇମଲ୍ଟେନିୟସଲି ଯିବାକୁ ପଡ଼ିବ।
ପାଠ ପଢ଼ିବା ସହିତ ମାନସିକ ଆଉ ଶାରୀରିକ ସ୍ୱାସ୍ଥ୍ୟର ସନ୍ତୁଳନ ରକ୍ଷା କରିବା କେତେ ଜରୁରୀ ଏବଂ ବ୍ରେକ୍ ସମୟରେ ଆପଣ କ'ଣ କରୁଥିଲେ?
ନା, ପାଠ ପଢ଼ା ସହିତ ଶାରୀରିକ ସନ୍ତୁଳନତା ରଖିବା ନିହାତି ଆବଶ୍ୟକ, କାହିଁକିନା ଶରୀର ଆଉ ମନ ଭଲ ରହିଲେ ହିଁ ଆମେ ପାଠ ପଢ଼ିପାରିବା। ତେଣୁ ସନ୍ତୁଳନ ବନେଇ ରଖିବା ନିହାତି ଆବଶ୍ୟକ। ଆଉ ଶରୀର ଭଲ ରହିଲେ ମନ ଭଲ ରହିବ, ମନ ଭଲ ରହିଲେ ଆମେ ପାଠଟା ଭଲ ପଢ଼ିପାରିବା। ତେଣୁ ଶରୀରକୁ ଭଲ ରଖିବା ପାଇଁ ମୁଁ କ'ଣ ପ୍ରାୟତଃ କରେ, ମୁଁ ଖେଳ ପ୍ରତି ଟିକେ ମୋର ଦୁର୍ବଳତା ରହିଛି। କ୍ରିକେଟ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଖେଳିବା ପାଇଁ ମୋର ଦୁର୍ବଳତା ରହିଛି। ତ ମୁଁ ସନ୍ଧ୍ୟାବେଳେ ନିହାତି ୟା ତ କ୍ରିକେଟ୍ ଖେଳିବି, ନହେଲେ ତ ଜଗିଂ କରିବି, ନହେଲେ ତ ବ୍ୟାଡ଼ମିଣ୍ଟନ ଖେଳିବି। ଏ ଭିତରେ କେଉଁଟା କରିକି ମୁଁ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରେ। ଆଉ ଥରେ ଯଦି ଦେହ ଖରାପ ହେଲା, ତୁମର ଏତେ ଦିନର ପରିଶ୍ରମ ବୃଥା ହେଇଯିବ। ତେଣୁ ଶରୀରକୁ ଜଗି ରଖି ସବୁବେଳେ କାମ କରିବାକୁ ପଡ଼ିବ। ପ୍ରିପାରେସନ୍ ଟାଇମ୍ରେ ନିହାତି ଶରୀରକୁ ଧ୍ୟାନ ଦେବା ଆବଶ୍ୟକ। ଭଲ ଖାଇବା, ଏକ୍ସରସାଇଜ୍ କରିବା, ଏଗୁଡ଼ାକ ନିହାତି ଆବଶ୍ୟକ।
ମୁଁ ଭାବୁଛି ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପଚାରିବି, ଆପଣ ତା'ର ପରଫେକ୍ଟ ଆନ୍ସର୍ ଦେଇପାରିବେ। ଯଦି ଜଣେ ଆସ୍ପିରାଣ୍ଟ ପ୍ରଥମ କିମ୍ବା ଦ୍ୱିତୀୟ ପ୍ରୟାସରେ ଅସଫଳ ହେଉଛନ୍ତି, ତେବେ ସେମାନେ କିପରି କମ୍ବ୍ୟାକ୍ କରିପାରିବେ?
ହଁ, ମୁଁ ଯେହେତୁ ତିନିଥର ଦେଇସାରିଛି, ଇଣ୍ଟରଭ୍ୟୁ ଦେଇସାରିଛି, ତ ହଁ, ମୁଁ କହିପାରିବି ଏଇ କଥା କି ସବୁବେଳେ ସଫଳତା ଆପଣଙ୍କୁ ମିଳିଯିବ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ଆପଣଙ୍କର ଜର୍ଣ୍ଣିରେ କେତେବେଳେ ଆପଣ ସକ୍ସେସ୍ ପାଇବେ, କେତେବେଳେ ଫେଲୁଅର୍ ହେବେ। ତ ଏଇ ଯେଉଁ ଓପିଏସ୍ସିର ଆଉ ୟୁପିଏସ୍ସି ଜର୍ଣ୍ଣିଟା ସବୁ ଜିଗଜାଗ୍ ଜର୍ଣ୍ଣି। କେତେବେଳେ ଆପଣଙ୍କୁ ମେନ୍ସ କ୍ଲିୟର୍ ହେଇଯିବ, ଆପଣ ଭାବିବେ ହଁ କ୍ଲିୟର୍ ହେଇଯିବ, କିନ୍ତୁ ଇଣ୍ଟରଭ୍ୟୁରେ ଆପଣଙ୍କର ଗୋଟେ 2 ମାର୍କ ଯଦି କମ୍ ରହିଗଲା, ଆପଣ ଲିଷ୍ଟରୁ ବାହାରିଯିବେ। ତ ୟା ପାଇଁ ଆମକୁ ଏତେ ୱରିଡ଼ ହେବାକୁ ଆବଶ୍ୟକ ନାହିଁ। ଯେହେତୁ ଆମେ କଷ୍ଟ କରୁଛେ, ଆମେ ଜାଣିଛେ କି କ'ଣ ପଢ଼ୁଛେ, କ'ଣ କରୁଛେ। ଯିଏ ପରିଶ୍ରମ କରୁଥିଲେ ହଁ, ଦିନେ ନା ଦିନେ ସକ୍ସେସ୍ ମିଳିବ। ମୁଁ ଏହା ହିଁ ଭାବୁଥିଲି କି ହଁ, ମୋର କିଛିଟା ଭୁଲ ରହୁଥିବ, ମୁଁ ଭୁଲଟା ସୁଧାରିବି, ତ ଆଉ ନେକ୍ସଟ ଥରକୁ ମୁଁ ଭଲରେ ତାକୁ ରିଟିନ୍ରେ ହେଉ କି ଇଣ୍ଟରଭ୍ୟୁରେ ମୁଁ ଆଉ ଥରେ ଭଲ ପରଫର୍ମାନ୍ସ କରିବି। ତ ଏମିତି ବି ହେଉଥିଲା କି ରେଜଲ୍ଟ ବାହାରିବାର କିଛି ଦିନ ପରେ ଆମର ଏକ୍ଜାମ୍ ହେଉଥିଲା। ତ ମୁଁ ସେଇଆ ଭାବୁଥିଲି କି ଚାଲ, ଏଥର ତ ହେଲାନି, ନେକ୍ସଟ ଥରଟା ଆମେ ଟ୍ରାଏ କରିବା, ଭଲରେ ଟ୍ରାଏ କରିବା। ତ ପ୍ରିଲିମ୍ସଟାକୁ ମୁଁ ଦେଇ ଦେଉଥିଲି। ତ ଧୀରେ ଧୀରେ ସେଇଭଳିଆ ନିଜକୁ ହିଁ ମୋଟିଭେଟ୍ କରିକି ଚାଲିଲେ ସକ୍ସେସଟା ମିଳିବ ଦିନେ ନା ଦିନେ।
ଓପିଏସ୍ସି ବୋର୍ଡ଼ ଇଣ୍ଟରଭ୍ୟୁ ଅନୁଭୂତି କିପରି ଥିଲା ଏବଂ ପଚରାଯାଇଥିବା ସବୁଠାରୁ କଠିନ କିମ୍ବା ଆକର୍ଷଣୀୟ ପ୍ରଶ୍ନଟି କ'ଣ ଥିଲା?
ଇଣ୍ଟରଭ୍ୟୁ ବୋର୍ଡ଼ ଅନୁଭୂତି ତ ମୋତେ ପ୍ରଥମ ଥର ଫାଷ୍ଟ ଇଣ୍ଟରଭ୍ୟୁ ଦେଇଥିଲି, ଯେତେବେଳକୁ ରୁମ୍କୁ ପଶିବା ପୂର୍ବରୁ ଯେଉଁ ୱେଟିଂ ହଲ୍ରେ, ସେ ପର୍ଯ୍ୟନ୍ତ ମୁଁ ବହୁତ ନର୍ଭସ୍ ଥିଲି। ଇଭେନ୍ if କି ଗେଟ୍ ଖୋଲିଲା ପର୍ଯ୍ୟନ୍ତ ମୁଁ ନର୍ଭସ୍ ଥିଲି। ଗେଟ୍ ଖୋଲିକି ଏଣ୍ଟ୍ରି କରି ବସିଲା ପରେ ଇଣ୍ଟରଭ୍ୟୁ ପ୍ୟାନେଲ୍ରେ ଯେଉଁମାନେ ଥିଲେ ବହୁତ କୋର୍ଡ଼ିଆଲ୍ ଥିଲେ, ମାନେ ଫିଲ୍ ହେଲାନି କି ମୋତେ କିଏ ଇଣ୍ଟରଭ୍ୟୁ କରୁଛି, ଇଣ୍ଟରାକ୍ସନ୍ ଗୋଟେ ହେଉଛି। ତ ମୋତେ ଏକ୍ସପିରିଏନ୍ସ ଭଲ ଥିଲା ଫାଷ୍ଟ ଥର। ତାପରେ ମୁଁ ନିଜେ କନଫିଡେଣ୍ଟ ହେଇଯାଇଥିଲି କି ନା, ଭିତରେ କିଛି ନହେଲେ ଭଲରେ ରେସ୍ପନ୍ସ ମିଳିବ। ତେଣୁ ମୁଁ ଆଉ ଡରିଲିନି। ସେକେଣ୍ଡ ଥାର୍ଡ଼ ଟାଇମ୍ ମୁଁ ଆଉ ଡରିଲିନି ଇଣ୍ଟରଭ୍ୟୁକୁ। ଫାଷ୍ଟ ଥର ମୁଁ ଡରଟା ମୁଁ ଯାଇଛି, ସେଇ ଇଣ୍ଟରଭ୍ୟୁ ରୁମ୍ ପଶିଲା ପରେ ଡରଟା ବାହାରି ଯାଇଥିଲା ମୋର। ତ ମୁଁ କନଫିଡେଣ୍ଟ ଥିଲି କି ନା, ଆଉ ଥରେ କନଫିଡେଣ୍ଟ ଆସିଯାଇଥିଲା କି ନା, ଇଣ୍ଟରଭ୍ୟୁଟା ଠିକ୍ ଠାକ୍ ଯିବ ସବୁବେଳେ। ତାପରେ କୋଶ୍ଚିନ୍ ତ ମୋର ଯେହେତୁ diverse background, mechanical engineering, forensic science, NGO work, ତ ମଲ୍ଟି ଡାଇମେନସନ୍ ହେଇଯାଉଛି। ତ ସବୁବେଳେ ସେମାନେ କହନ୍ତି କି ତୁମେ ଏତେ ଜିନିଷ କରିଛ, ପୁଣି ସିଭିଲ୍ ସର୍ଭିସ୍ କ'ଣ ଆସୁଛ? ତ ଏଇଭଳିଆ। ତାପରେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କହିବାକୁ ଗଲେ ମୋତେ ପଚାରିଥିଲେ ଏଇଥର ଯେଉଁ ଆମର ୱେଷ୍ଟ ବେଙ୍ଗଲରେ ଗୋଟେ ହେଇଥିଲା, ଦଙ୍ଗା ହେଇଥିଲା, ମାନେ ଜଣେ ମର୍ଡ଼ର ହେଇଥିଲା, ଆମର ଶୁଭେନ୍ଦୁ ଅଧିକାରୀ ତାଙ୍କ ପିଏନ୍ ମର୍ଡ଼ର ହେଇଥିଲା। ତ ସେଇ କୋଶ୍ଚିନ୍ଟା ସେ ମୋତେ ରିମାଇଣ୍ଡ କରନ୍ତି। ଫରେନ୍ସିକ୍ ସାଇନ୍ସ ମୋର ଯେହେତୁ ଅଛି, ସିଏ ମୋତେ ସାଙ୍ଗେ ସାଙ୍ଗେ ସେ କୋଶ୍ଚିନ୍ଟା କଲେ କି ଜାଣିଛ ସେ କେସ୍ ବିଷୟରେ? ମୁଁ କହିଲି, ହଁ ସାର୍, ମୁଁ ଜାଣିଛି। ତାହେଲେ କୁହ, କେଉଁଠି ଧରା ପଡ଼ିଥିଲେ ସେ ଯେଉଁ ତାଙ୍କର ଯେଉଁ ମର୍ଡ଼ର ଆକ୍ୟୁଜ୍ ମାନଙ୍କୁ ଧରା ହେଇଥିଲେ, ତ କେଉଁଠି ଧରା ପଡ଼ିଥିଲେ? ତ ମୋତେ ଆଉ ଏରିଆଟା ମନେ ପଡ଼ିଲାନି। ତ ମୁଁ ସେଠି କହିଲି ସରି ସାର୍ କହିଲି। ତାପରେ ସେଠୁ ସିଏ ପୁଣି କହିଲେ, ଆଚ୍ଛା, ଧରା ପଡ଼ିଲେ କେମିତି କୁହ। ତାପରେ ସେଠୁ ମୁଁ ଯେହେତୁ ଫରେନ୍ସିକ୍ ବ୍ୟାକଗ୍ରାଉଣ୍ଡ, ମୁଁ ଦେଖିକି ଯାଇଥିଲି ଯେ ସେମାନେ ମାନେ ଶୁଣିଥିଲି, ପେପରରେ ପଢ଼ିଥିଲି କି ହଁ, ତାଙ୍କ ପେମେଣ୍ଟ କରିଥିଲେ, ଗୋଟେ UPI payment କରିଥିଲେ, ସେ ଫଲୋ କରି କରି ପୋଲିସ ତାଙ୍କୁ ଧରିଛି। ତ ମୁଁ ସେଇଟା କହିଲି, ସାର୍, ପେମେଣ୍ଟ କରିକି ଯେଉଁ ଯାଇଥିଲେ, ଗୋଟେ ଷ୍ଟେଟ୍ରୁ ଅଲଗା ଷ୍ଟେଟ୍କୁ ଯାଇଥିଲେ, ସେଇ ଲିଙ୍କଟାକୁ ଫଲୋ କରିକି ସେମାନେ ଧରା ପଡ଼ିଥିଲେ। ତ କହିଲେ, ସେ କହିଲେ ଗୁଡ୍ କହିକି ସେ କନକ୍ଲୁଡ଼ କରିଥିଲେ ମୋ ସେସନ୍ଟାକୁ। ଆଉ
କହିବାକୁ ଗଲେ ମାନେ ବାହାର ଏନଭାରମେଣ୍ଟଟା ଟିକେ ନର୍ଭସ୍ ଲାଗିବ, କିନ୍ତୁ ଭିତରକୁ ଯେତେବେଳେ ଏଣ୍ଟର ହେଇଯିବା ସବୁ age usual normal life feel ହେବ ବୋଲି କହୁଛନ୍ତି।
ବହୁତ ବହୁତ, ମାନେ ଆପଣଙ୍କୁ ଲାଗିବନି କି କିଛି କଷ୍ଟର ଜିନିଷ ପଚାରୁଛନ୍ତି, କିଛି ଏମିତି ପଚାରୁଛନ୍ତି ଆପଣ ଜାଣିନାହାନ୍ତି। ସବୁ ଜିନିଷ ଆପଣଙ୍କୁ ଲାଗିବ କି ହଁ, ମୁଁ ତ କହିପାରିବି ଏ ଜିନିଷ, ସବୁ ନର୍ମାଲ୍ ଜିନିଷ ପଚାରିବି। ହଁ, ଗୋଟେ ଦୁଇଟା ଜିନିଷ ଆସିପାରେ ଯେଉଁଟାକି ଆପଣଙ୍କୁ ଆସିନପାରେ, କହି ନପାରନ୍ତି, ସେଇଟାକୁ ଆପଣ କହିବେ କି ନା ଆସୁନି ସାର୍, ସରି ସାର୍ କହିକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ କରିବାକୁ ସେମାନେ ଚେଷ୍ଟା କରନ୍ତି, କେମିତି ପିଲାଟା ହ୍ୟାଣ୍ଡେଲ୍ କରୁଛି ସିଚୁଏସନ୍ଟାକୁ। ଆଉ
ମାନେ ଏବେ ଗୋଟେ ଇଣ୍ଟରଭ୍ୟୁରେ ଆମର ଲଜିକାଲ୍ ଥିଙ୍କିଂ ହଉ କି କ୍ରିଏଟିଭ୍ ଥିଙ୍କିଂ, ତା ଉପରେ ବେଶୀ ପ୍ରାୟୋରିଟି ରହୁଛି ବୋଧେ, ମାନେ କେଉଁ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି।
ନିହାତି ନିହାତି, ଆପଣଙ୍କୁ ଦୁଇ ତିନିଟା କୋଶ୍ଚିନ୍ ସେମାନେ ସିଚୁଏସନାଲ୍ ବେସ୍ କୋଶ୍ଚିନ୍ ପଚାରିଦେବେ। ଯେମିତି ପଚାରିଦେବେ, ଆପଣ BDO ଅଛନ୍ତି ଗୋଟେ ଜାଗାର, ତ ଏଇ ଜାଗାରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ଟା ହେଇଛି, ତ ଆପଣ କ'ଣ କରିବେ, ସେଇ ଜନଜାତିକୁ ଆପଣ କେମିତି ସମ୍ଭାଳିବେ ଆଉ ଡେଭଲପମେଣ୍ଟ ୱାର୍କଟା କେମିତି କରିବେ, ସିଚୁଏସନ୍ଟା ଆପଣଙ୍କୁ ପକାଇଦେବେ। ସେ ସିଚୁଏସନ୍ ପକାଇଲେ ଆପଣଙ୍କୁ କେମିତି କ'ଣ ବିହେଭ୍, ଆପଣଙ୍କର କେମିତି ଇନଷ୍ଟିଙ୍କ୍ଟଟା କ'ଣ କହୁଛି, କ'ଣ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ସେମାନେ ନୋଟିସ୍ କରିବା ପାଇଁ ଏଇଭଳିଆ ସିଚୁଏସନ୍ କୋଶ୍ଚିନ୍ ପଚାରନ୍ତି। ଆଉ ଫ୍ୟାକ୍ଚୁଆଲ୍ କୋଶ୍ଚିନ୍ ଗୁଡ଼ାକ ନ କହିପାରିଲେ ବି ସେମିତି ମୋତେ ଲାଗେନି କି କିଛି ଇଫେକ୍ଟ ପଡ଼େ, କାହିଁକିନା ମୋତେ ଦୁଇ ତିନିଟା କୋଶ୍ଚିନ୍ ପଚାରିଥିଲେ ଯେଉଁଟାକି ମୁଁ କହି ହିଁ ପାରିନି, ବିଲକୁଲ କହିପାରିନଥିଲି। ଦୁଇଟା ଖଣ୍ଡେ କୋଶ୍ଚିନ୍ ମୁଁ ଜାଣି ହିଁ ନଥିଲି, ଶୁଣି ହିଁ ନଥିଲି, ମୁଁ ସରି କହିକି ଆଗକୁ ବଢ଼ିଗଲି ସେ କୋଶ୍ଚିନ୍।
ବ୍ୟକ୍ତିତ୍ୱ ପରୀକ୍ଷଣ ବା ପର୍ସନାଲିଟି ଟେଷ୍ଟ ପାଇଁ ନିଜର ଆଟିଟ୍ୟୁଡ଼ ଆଉ ବଡି ଲାଙ୍ଗୁଏଜ୍ କିପରି ପ୍ରସ୍ତୁତ କରିବାକୁ ହୁଏ?
ହଁ, ପର୍ସନାଲିଟି ଟେଷ୍ଟ ପାଇଁ ବଡି ଲାଙ୍ଗୁଏଜ୍ ଆଉ ଆଟିଟ୍ୟୁଡ଼ଟା ନିହାତି ଆବଶ୍ୟକ, କାହିଁକିନା ଆପଣଙ୍କୁ 15ରୁ 20 ମିନିଟ୍ ବସିବାକୁ ପଡ଼ିବ। ଆପଣ ବଡ଼ିଟା ହିଁ ଆପଣଙ୍କୁ ଦର୍ଶାଇବ ଆପଣ କେତେ କାମ୍ ଅଛନ୍ତି, କେବେ ପୋଶ୍ଚର୍ ଅଛନ୍ତି। ହଁ, ତେଣୁ ହାତ ଆମକୁ କେମିତି ମୁଭମେଣ୍ଟ ରଖିବାକୁ ପଡ଼ିବ, ନେକ୍ ମୁଭମେଣ୍ଟ କେମିତି କରିବାକୁ ପଡ଼ିବ, ଆଇ କଣ୍ଟାକ୍ଟ କେମିତି କରିବାକୁ ପଡ଼ିବ, ଏଗୁଡ଼ାକ ଆମକୁ ପ୍ରାୟତଃ ମକ୍ କୋଚିଂ ଗଲେ ଆମକୁ ଶିଖେଇ ଦିଅନ୍ତି ସେଗୁଡ଼ାକ। ତ ଏଗୁଡ଼ା ନିହାତି ଆବଶ୍ୟକ। ଆଉ ଆପଣଙ୍କର ଆଟିଟ୍ୟୁଡ଼ଟା ଏମିତି ରହିବା ଦରକାର କି ସମସ୍ତଙ୍କୁ ସମ୍ମାନ ଦେଲା ଭଳିଆ, ଯେହେତୁ ସବୁ ସିନିୟର ବସିଥିବେ, ତାଙ୍କ କୋଶ୍ଚିନ୍ଟାକୁ ଆମେ କମ୍ପ୍ଲିଟଲି ଶୁଣିବା, ତାପରେ ଆମେ ଆନ୍ସର୍ ଦେବା। ଯଦି କିଛି ନ ଶୁଭାଯାଉଛି, ଯେମିତିକି ମୋତେ ଥରେ ହେଇଥିଲା, ମୋତେ କୋଶ୍ଚିନ୍ ଶୁଭୁନଥିଲା ପୂର୍ବ ଥର, ତ ମୁଁ ତାଙ୍କୁ ପୋଲାଇଟଲି ସରି ସାର୍, ଅନଏବଲ୍ ଟୁ here, ତ ସେ ପୁଣି ଥରେ ରିପିଟ୍ କଲେ। ତ ଏଇ ସବୁ ଜିନିଷ ଗୁଡ଼ାକ, ଛୋଟ ଛୋଟ ଜିନିଷ ଗୁଡ଼ାକ ସେମାନେ ନୋଟିସ୍ କରନ୍ତି।
ଜଣେ ପ୍ରଶାସନିକ ଅଧିକାରୀ ଭାବେ ଓଡ଼ିଶାର କେଉଁ କ୍ଷେତ୍ର, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ଗ୍ରାମୀଣ ବିକାଶ ଉପରେ କାମ କରିବାକୁ ପ୍ରାଥମିକ ଦେବା ଉଚିତ ବୋଲି ଭାବୁଛନ୍ତି ଆପଣ?
ନିହାତି ଗ୍ରାମୀଣ ଅଞ୍ଚଳକୁ ପ୍ରାୟୋରିଟି ଦେବା ଆବଶ୍ୟକ, ପ୍ରାଥମିକତା ଦେବା ଆବଶ୍ୟକ, କାହିଁକିନା ଛୋଟରୁ ହିଁ ଆମେ ଗାଁ ଭଲ ହେଲେ ଆମ ବ୍ଲକ ଭଲ ହେବ, ବ୍ଲକ ଭଲ ହେଲେ ଜିଲ୍ଲା ଭଲ ହେବ, ଜିଲ୍ଲା ଭଲ ହେଲେ ରାଜ୍ୟ ଭଲ ହେବ, ରାଜ୍ୟ ଭଲ ହେଲେ ଯାଇକି ଆମ ଦେଶ ଭଲ ହେବ। ତେଣୁ ପ୍ରାଇମେରୀଲି ଆମେ ସେଇଗୁଡ଼ାକୁ ଫୋକସ୍ କରିବା ଆବଶ୍ୟକ। ଗ୍ରାମର ଯେମିତି ଆମେ ଏଜୁକେସନ୍କୁ ନେବା, ଆମେ ଶିକ୍ଷାକୁ ନେବା, ସ୍ୱାସ୍ଥ୍ୟକୁ ନେବା, ଏଗୁଡ଼ାକ ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ଭଲ ହେଲେ ଆମ ଶିକ୍ଷା ଭଲ ହେବ, ଶିକ୍ଷା ଭଲ ହେଲେ ଆମର ବ୍ୟବସାୟ ବି ଭଲ ହେବ। ଲୋକ ପଢ଼ିବେ, ଆଗକୁ ବଢ଼ିଲେ ଆମର ବିଭିନ୍ନ କ୍ଷେତ୍ରରେ ରୋଜଗାର ମଧ୍ୟ ପାଇବେ। ରୋଜଗାର ପାଇଲେ ସମସ୍ତଙ୍କ ପାଖରେ ଆର୍ଥିକ ସକ୍ଷମ ହେଇପାରିବେ। ତେଣୁ ଏଇଗୁଡ଼ାକ ଆମର ନିହାତି ଆବଶ୍ୟକ। ପ୍ରଶାସନିକ ଅଧିକାରୀମାନେ ଏଇଗୁଡ଼ାକୁ ବହୁତ ମାତ୍ରାରେ ଧ୍ୟାନ ଦେବା ଆବଶ୍ୟକ ଅଛି। ଯେହେତୁ ଆମ ଏରିଆ ଆମେ ଦେଖିଛେ, ଜାଣିଛେ ଶିକ୍ଷାର ହାର କ'ଣ। ରାୟଗଡ଼ା ଜିଲ୍ଲାରେ ପ୍ରାୟତଃ ଶତକଡ଼ା 50-55%ର ଆମର ଶିକ୍ଷାରତା ହାର ରହିଅଛି। ତେଣୁ ଏହା ଆମ ଏରିଆ ପାଇଁ ନିହାତି ଆବଶ୍ୟକ କି ଆମେ ଏଜୁକେସନ୍ଟାକୁ ଫାଷ୍ଟ ପ୍ରାୟୋରିଟି ଦେବା। ଆଉ ଆମ ଏରିଆରେ ତ ହେଲ୍ଥ ସେକ୍ଟର ବି ବହୁତ କମ୍ ଅଛି, ତେଣୁ ଇମ୍ପ୍ରୁଭମେଣ୍ଟ ନିହାତି ଦରକାର। ତେଣୁ ପ୍ରାୟ ଏଜୁକେସନ୍, ହେଲ୍ଥ ଗୁଡ଼ାକ ପ୍ରାଇମେରୀ ରହିବ ଜଣେ ସିଭିଲ୍ ସର୍ଭେଣ୍ଟ ପାଇଁ।
ଓଡ଼ିଶାର ଗ୍ରାଉଣ୍ଡ ଲେଭେଲରେ କାମ କଲାବେଳେ ଜଣେ ଯୁବ ଅଧିକାରୀଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଆସିପାରେ ବୋଲି ଭାବୁଛନ୍ତି?
ତ ଓଡ଼ିଶାକୁ ଆମେ ଯଦି ଓଡ଼ିଶାରେ ଯଦି କାମ କରିବା ପାଇଁ ଆମେ ଯଦି କହିବା ଯୁବ ଅଧିକାରୀଙ୍କ ପାଇଁ, ତାହେଲେ ପ୍ରାୟତଃ ଆମେ ଗ୍ରାମାଞ୍ଚଳରେ କାମ କରିବାକୁ ପଡ଼ିବ। ଅନେକ ଯୁବ ଅଧିକାରୀଙ୍କୁ ଯେଉଁମାନେ ଫାଷ୍ଟ ଫାଷ୍ଟ ପୋଷ୍ଟିଂ ପାଇବେ ଗାଁ ଗାଁ ଗହଳି ଅଞ୍ଚଳରେ, ଗାଁ ମାନେ କୌଣସି ରୁରାଲ୍ ଏରିଆର ବିଡ଼ିଓ ହେଇକି ଯିବେ କି ସେଇ ଏରିଆର ଅଧିକାରୀ ହେଇକି ଯିବେ, ତାହେଲେ ସେମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଆସିଯିବ ସେଇ ଏରିଆର ରହନ ସହନ ଶୈଳୀ। କାହିଁକିନା ପ୍ରାୟତଃ ଆମର ଗ୍ରାମାଞ୍ଚଳ ଗୁଡ଼ାକରେ ତାଙ୍କର ଖାଦ୍ୟ ପାନୀୟ ସବୁ ଡାଇଭର୍ସ। ଯେହେତୁ ଗୋଟେ ଏରିଆକୁ 10 କିଲୋମିଟର ଗଲେ ମଧ୍ୟ ଆମର ଖାଦ୍ୟ ଚେଞ୍ଜ ହେଇଯାଉଛି, କଥାବାର୍ତ୍ତା ଚେଞ୍ଜ ହେଇଯାଉଛି। ତ ଲାଙ୍ଗୁଏଜ୍ ଗୋଟେ ବେରିୟର ଆସିପାରେ ଅଧିକାଂଶ। ତାପରେ ସେଠିର ଖାଦ୍ୟପେୟ, ଲୋକାଲ ଗ୍ରାସରୁଟ୍ ଲେବୁଲରେ କାମ କରିବା ପାଇଁ ଟିକେ କଷ୍ଟ ହେବ। କିନ୍ତୁ ପ୍ରପର୍ ଟ୍ରେନିଂ ଆଉ ମାନେ ଟ୍ରେନିଂ ଥ୍ରୋରେ ଆମର ସିଭିଲ୍ ସର୍ଭେଣ୍ଟ ମାନେ ତାକୁ କୋପ୍ ଅପ୍ କରିଦିଅନ୍ତି। ଲାଙ୍ଗୁଏଜ୍ ହେଉ କି ଆମର ଖାଦ୍ୟପେୟ ହେଉ, ଏଇସବୁକୁ କୋପ୍ ଅପ୍ କରିଦିଅନ୍ତି। ତେଣୁ ଚ୍ୟାଲେଞ୍ଜଟା ଆସେ କିଛି ଦିନ ପାଇଁ, ଟେମ୍ପୋରାରୀ ଥାଏ, କିନ୍ତୁ ତାକୁ ଆଡ଼ପ୍ଟ କରିକି ସମସ୍ତେ ଭଲ କାମ କରିକି ଦେଖେଇଛନ୍ତି। ଏତେ ଆମେ ଦେଖୁ କି କୋରାପୁଟ ଆଡ଼ରୁ ମଧ୍ୟ ଭଲ ଅଫିସର ଯାଇକି ଯାଜପୁର ହଉ ସେପଟ ଏରିଆରୁ ଆମର ଭଲ ସର୍ଭ କରିପାରୁଛନ୍ତି। ସମ୍ବଲପୁର ଆଡ଼ରୁ ଆସିକି ମଧ୍ୟ ରାୟଗଡ଼ାରେ ଅନେକ ଲୋକ ସେଭ୍ କରିପାରୁଛନ୍ତି। ଏଭଳିଆ କିଛି ଏତେ ଚ୍ୟାଲେଞ୍ଜେସ୍ ରହେନି, କିଛି ଟାଇମ୍ ପାଇଁ ହୁଏ, ମାସେ 2 ମାସ 3 ମାସ ପାଇଁ ଟାଇମ୍ ପାଇଁ ହୁଏ, କିନ୍ତୁ ସେ ସବୁ ଚ୍ୟାଲେଞ୍ଜକୁ ଟ୍ୟାକେଲ୍ କରି ହେଇଯାଏ।
ଯଦି ଆମ ଅଞ୍ଚଳ କଥା ଆମେ କହିବା, ଏଠିକାର ଭାଷା ହେଉ, ସ୍ପେଶାଲି ଯେଉଁ ରୁରାଲ୍ ଏରିଆରେ ଯଦି କହିବାକୁ ଯିବି, ବୃଦ୍ଧ ଲୋକମାନଙ୍କର ଯାହାର ଟିକେ ଅଧିକ ବୟସ ହେଇଯାଇଥିବ, ସାଧାରଣତଃ ସେମାନେ ଟିକେ ଓଡ଼ିଆ ସହିତ ଏତେ ଆକ୍ୱାଣ୍ଟେଡ଼ ନଥିବେ, ତ ସେମାନଙ୍କୁ ସ୍ପେଶିଆଲି କେମିତି ହ୍ୟାଣ୍ଡେଲ୍ କରିବେ ବୋଲି ଭାବୁଛନ୍ତି କିଛି ଗୋଟେ ପ୍ରୋବ୍ଲେମ୍ ନେଇକି ଆସିଲେ?
ନିହାତି ନିହାତି, ଯଦି ସେଇ ସିଚୁଏସନ୍ରେ ଯଦି ବୃଦ୍ଧ ମାନେ ଆସନ୍ତି, ସେମାନଙ୍କ ଲାଙ୍ଗୁଏଜ୍ ବୁଝି ହୁଏନି, ମୁଁ ଚେଷ୍ଟା କରିବି ପ୍ରଥମେ କେମିତି ନା ସେଇ ଲାଙ୍ଗୁଏଜ୍ରେ ଯିଏ ଜାଣିଛନ୍ତି, ସେଇ ଗୋଟେ ଲୋକ ଥିବ ଆମ ଆଖପାଖରେ ଯେଉଁମାନେ କି ବୁଝେଇ ପାରିବେ କି କ'ଣ ଅସୁବିଧା ହେଉଛି। ତା ବାଦେ ଏଇଟା ତ ପ୍ରାଇମେରୀ କଲେ, ତାପରେ ଲଙ୍ଗ୍ ଟର୍ମ ପାଇଁ ଆମେ ଏହା ଚେଷ୍ଟା କରିବୁ କି ଯେଉଁ ଯେଉଁ ଲାଙ୍ଗୁଏଜ୍ର ଲୋକମାନେ ଓଡ଼ିଆ କହିପାରୁନାହାନ୍ତି, ସେମାନଙ୍କୁ ଗୋଟେ ଯେମିତି ସନ୍ଧ୍ୟାବେଳେ ଅଧଘଣ୍ଟେ ଘଣ୍ଟେ ଲେଖେ ତାଙ୍କ କାମ ସରିଲା ପରେ ତାଙ୍କ ଗାଁରେ ଯାଇକି ଗୋଟେ ଜଣେ ଯିବ, ଅଧିକାରୀ ଯିବ କି କିଏ ଜଣେ ଯାଇକି ତାଙ୍କୁ ଓଡ଼ିଆ ଭାଷାର ଯେଉଁ ମିନିମମ୍ ଶିକ୍ଷା ଯେଉଁ ଦିଆଯିବ, କି କେମିତି କଥା ହେବେ, କ'ଣ କ'ଣ ଜିନିଷ ଗଣିପାରିବେ, କ'ଣ କହିପାରିବେ, ନିଜର ଅସୁବିଧାକୁ କେମିତି ବ୍ୟକ୍ତ କରିପାରିବେ, ଏଗୁଡ଼ାକ ଟ୍ରେନିଂ ଦେଲେ ଧୀରେ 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 ଏଇଟା ଲଙ୍ଗ୍ ଟର୍ମରେ ଆମେ ୟାକୁ ଆଚିଭ୍ କରିପାରିବା।
ଆପଣଙ୍କ ନଜରରେ ଜଣେ ଭଲ ପ୍ରଶାସକ ବା ବ୍ୟୁରୋକ୍ରାଟ୍ର ସବୁଠାରୁ ବଡ଼ ଗୁଣ କ'ଣ ହେବା ଉଚିତ ବୋଲି ଭାବୁଛନ୍ତି?
ମୋ ଅନୁସାରେ ଜଣେ ବ୍ୟୁରୋକ୍ରାଟ୍ର ସବୁଠୁ ବଡ଼ ଗୁଣ ହେବ ସେ ଟିକେ ଏମ୍ପାଥି ଥିବା ଦରକାର। ତାଙ୍କ ଭିତରେ ଟିକେ ଏମ୍ପାଥେଟିକ୍ ବିହେଭିଅର୍ ରହିବା ଦରକାର। ସେ ଲୋକଙ୍କ ବେଦନାଟାକୁ ବୁଝିପାରୁଥିବେ, ତାଙ୍କ ସଫରିଂଟାକୁ ବୁଝିପାରୁଥିବେ, ସେ କ'ଣ, ସେ ଜଣେ ଲୋକ କ'ଣ ଅନୁଭବ କରୁଛି ସେଇ ଜିନିଷଟା ବୁଝିପାରୁଥିବେ। ଯଦି ସେ ଜିନିଷଟା ବୁଝିପାରିଲେ ନିଜକୁ ସେ ଏଭଳିଆ କରିପାରିବେ କି ତାକୁ ସାହାଯ୍ୟ କରିବା ପାଇଁ ସେ ନିଜକୁ ମୋଟିଭେଟ୍ କରିପାରିବେ। ଏମିତି ଜଣେ ବୃଦ୍ଧ ଲୋକ ଆସିଲା, ତାର ଘରଟେ ପାଇପାରୁନି କି ତାର ସୁବିଧାଜନକ ଜିନିଷ ସେ ପାଇପାରୁନି, ସେ ତାକୁ ସେ ନିଜ ଜାଗାରେ ରଖିକି ଯଦି ବୁଝିପାରିବେ କ'ଣ ସେ ଅସୁବିଧା ପାଇପାରୁଥିବ, କ'ଣ ତାକୁ କଲେ ସୁବିଧା ହେବ, ଏଇଗୁଡ଼ା ଗୁଣ ରହିଲେ ଜଣେ ଭଲ ବ୍ୟୁରୋକ୍ରାଟ୍ ହେଇପାରିବ ଜଣେ।
ସପୋଜ୍ ଆପଣଙ୍କର ପର୍ସନାଲ୍ ହେଉ କି ପ୍ରଫେସନାଲ୍ ଲାଇଫ୍ରେ କିଛି ବି ଗୋଟେ ଟେନସନ୍ ଥିବ କି କ'ଣ ଥିବ, ସେଇ ସମୟରେ ଆପଣ ଅଫିସରେ ଅଛନ୍ତି, ଜଣେ ବ୍ୟକ୍ତିବିଶେଷ ଆପଣଙ୍କ ପାଖକୁ ଆସିଲା, କିଛି ପ୍ରୋବ୍ଲେମ୍ ନେଇକି ଆସିଲା ଆପଣଙ୍କୁ ଜଣାଇବା ପାଇଁ, ତ ସେଇ ସିଚୁଏସନ୍କୁ, ଆପଣଙ୍କ ଭିତରେ ଯେଉଁ ସିଚୁଏସନ୍ ଚାଲିଛି ଆଉ ସାମ୍ନାରେ ଯେଉଁ ଲୋକ ଯେଉଁ ପ୍ରୋବ୍ଲେମ୍ ନେଇକି ଆସିଛି, ତାକୁ କେମିତି ହ୍ୟାଣ୍ଡେଲ୍ କରିବେ ବୋଲି ଭାବୁଛନ୍ତି?
ନା, ମୁଁ ତ ପର୍ସନାଲ୍ ଯାହା ପ୍ରୋବ୍ଲେମ୍ ଥିବ ତାକୁ ମୁଁ ସେକେଣ୍ଡରେ ରଖିବି। ଫାଷ୍ଟ ପ୍ରାୟୋରିଟି ମୁଁ ପବ୍ଲିକକୁ ଦେବି, ଯେହେତୁ ସେମାନଙ୍କ ପାଇଁ ମୁଁ ବସିଛି, ତେଣୁ ତାଙ୍କ କାମ ହିଁ କରିବା ମୁଁ ପ୍ରଥମେ ଦେବି। ତ ମୁଁ ଏଇ ସିଚୁଏସନ୍ ଗୁଡ଼ାକ ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ଭାବୁଛି ମୁଁ ସକ୍ଷମ ଅଟେ। ନିଜ ପର୍ସନାଲ ଟାକୁ ରଖିକି, ପଛରେ ରଖିକି ପ୍ରାୟୋରିଟିଟାକୁ ମୁଁ ନିଜେ ସେଟ୍ କରିପାରିବି। ପବ୍ଲିକ୍ ଫାଷ୍ଟ, ତାପରେ ନିଜେ ମୁଁ, ତାପରେ ଅଲଗା।
କେଉଁ ସବଜେକ୍ଟରେ ଆପଣଙ୍କର ଅଧିକ ରୁଚି ଥିଲା ଆଉ କାହିଁକି?
ମୋର ଅଧିକ ରୁଚି ଥିଲା ପଲିଟି ଉପରେ, କାହିଁକିନା ମୁଁ ଟିକେ ପଢ଼େ, ନ୍ୟୁଜ୍ ପେପର୍ ପଢ଼େ, କ'ଣ ସବୁ ହେଉଛି ଜାଣେ। ତ ମୁଁ ଯେତେବେଳକୁ ଜାଣିଲି କି କ'ଣ ପାଇଁ ହେଉଛି, କ'ଣ ହେଉଛି ସବୁ ଯେତେବେଳେ ପଢ଼ିଲି, ମୁଁ ଜାଣିଲି ସେଇଟା ପାଇଁ ମୋତେ ପଲିଟିଟା ବହୁତ ଭଲ ଲାଗେ। ଆଉ ରୁଚି ତ ସେମିତି ରୁଚି ତ ସିଭିଲ୍ ସର୍ଭିସରେ କହିହେବନି ରୁଚି କିଛି, ସବୁ ହିଁ ପଢ଼ିବାକୁ ପଡ଼େ। ତେଣୁ ଏନଭାୟରମେଣ୍ଟଟା ବି ମୋତେ ଭଲ ଲାଗେ। ଏନଭାୟରମେଣ୍ଟ କାହିଁକିନା ମୁଁ ଟିକେ ସେଇ ଏନଭାୟରମେଣ୍ଟ ଉପରେ ଟିକେ ମୋର ଟିକେ ଆକର୍ଷଣ ରହିଯାଇଛି, ତ ମୁଁ ଏନଭାୟରମେଣ୍ଟଟାକୁ ପଢ଼ିବାକୁ ମୋତେ ବି ଭଲ ଲାଗେ। ଏଇ ଦୁଇଟା ସବଜେକ୍ଟ ମୋତେ ଭଲ ଲାଗିଥିଲା।
ଆଜିକାର ଯୁବପିଢ଼ି ବା ଜେନ୍ଜି ମାନଙ୍କ ପାଇଁ କ'ଣ ସ୍ପେଶାଲ ମେସେଜ ରହିବ?
ଆଜିକା ଯୁବପିଢ଼ି ଜେନ୍ଜି ମାନଙ୍କ ପାଇଁ ତ ମେସେଜ ଆଉ କ'ଣ, ଆୱେକ୍ ହୁଅନ୍ତୁ, ସଚେତନ ହୁଅନ୍ତୁ, ସମାଜକୁ ଆଗକୁ ବଢ଼ାନ୍ତୁ, କାହିଁକିନା ସେମାନେ ହିଁ ଆଗାମୀ ଭବିଷ୍ୟତ ପାଇଁ ସେମାନେ ହିଁ ମୂଳଦୁଆ। ତେଣୁ ସେମାନଙ୍କୁ ଷ୍ଟ୍ରଙ୍ଗ କରିବା ନିହାତି ଆବଶ୍ୟକ। ତେଣୁ ପଜିଟିଭ୍ ୱେରେ ଯିବା ନିହାତି ଦରକାର ଆଉ ନିଜକୁ ନିଜେ ସଚେତ କରିବାର ଅଛି, ସେଲ୍ଫ ଆୱେର୍ କରିବାର ଅଛି। ତ ତେଣୁ ସେମାନଙ୍କୁ ସଚେତନ ନାଗରିକ ହେବା ପାଇଁ ମୁଁ କହିବି।
ଆଜିକାର ଯୁବପିଢ଼ି ବା ଜେନ୍ଜି ମାନେ ଆମେ ଦେଖୁଛୁ ଅଧିକା ସମୟ ଧରିକି ସୋସିଆଲ ମିଡ଼ିଆରେ ରହିବା କି ସୋସିଆଲ ମିଡ଼ିଆକୁ କନଜ୍ୟୁମ୍ କରିବା, ଏସବୁ ଜିନିଷ ଦେଖାଯାଉଛି। ଯଦି ଏଜୁକେସନକୁ ନେଇକି ଆପଣ କିଛି କହିବା ପାଇଁ ଚାହିଁବେ, କିଛି ସ୍ପେଶାଲ ମେସେଜ ଦେବା ପାଇଁ ଚାହିଁବେ, ତ କ'ଣ କହିବେ ଆମର ଜେନ୍ଜି ମାନଙ୍କୁ?
ସୋସିଆଲ ମିଡ଼ିଆଟା ଆକ୍ଚୁଆଲି ଗୋଟେ ବୋଥ୍ ବୁନ୍ ଆଣ୍ଡ ବ୍ୟାନ୍, ଭଲ ଉପକାର ଅପକାର। ହଁ, ତ ସୋସିଆଲ ମିଡ଼ିଆର ଲିମିଟେଡ଼ ୟୁଜ୍ଟା ହିଁ ବେନିଫିଟ୍ ରହିବ। ଆମକୁ ଜାଣିବାକୁ ପଡ଼ିବ ସୋସିଆଲ ମିଡ଼ିଆଟା ଆମେ କ'ଣ କେଉଁଥିପାଇଁ ବ୍ୟବହାର କରିବା ପାଇଁ ଚାହୁଁଛେ। ଆମେ ପାଠ ପଢ଼ିବା ପାଇଁ ସୋସିଆଲ ମିଡ଼ିଆ ୟୁଜ୍ କରୁଛେ କି ଆମେ ଏମ୍ପ୍ଲୟମେଣ୍ଟ ମାନେ ଆମେ ରୋଜଗାର କରିବା ପାଇଁ ୟୁଜ୍ କରୁଛେ। ଆଜିକାଲି ଏମିତି ହେଲାଣି କି ସୋସିଆଲ ମିଡ଼ିଆ ଥ୍ରୋରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ରୋଜଗାର ପାଇପାରୁଛନ୍ତି। ତେଣୁ ଯୁବପିଢ଼ିଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ନିଜେ ଜାଣନ୍ତୁ ଯେ କ'ଣ ସେମାନେ ବ୍ୟବହାର କରନ୍ତୁ କି ତାର ପଜିଟିଭ୍ ନେଗେଟିଭ୍ ଜାଣନ୍ତୁ। ବହୁତ ଜିନିଷ ଅଛି ଯେଉଁଟା ତାଙ୍କୁ ନେଗେଟିଭ୍ ଜାଣୁଛି, ଯେମିତି ସୋସିଆଲ ମିଡ଼ିଆ ଥ୍ରୋରେ ଅନଲାଇନ୍ ଗେମିଂ କରୁଛନ୍ତି, ବେଟିଂ କରୁଛନ୍ତି, ଯେଉଁଟାକି ତାଙ୍କୁ ଅଲଗା ଖରାପ ବାଟକୁ ନେଇଯାଉଛି। ତା ବଦଳରେ ଆପଣ ପଜିଟିଭ୍ ସାଇଡ଼୍କୁ ଏକ୍ସପ୍ଲୋର୍ କରନ୍ତୁ, ପଜିଟିଭ୍ ଜିନିଷ ଜାଣନ୍ତୁ, ସୋସିଆଲ ମିଡ଼ିଆରେ ଦେଶ ଦୁନିଆ ବିଷୟରେ ଜାଣିକି ନିଜକୁ ଅପଡ଼େଟ୍ କରନ୍ତୁ। ତ ଆଉ ଏଜୁକେସନ୍ କହିବାକୁ ଗଲେ ଏଜୁକେସନ୍ଟା ନିହାତି ଆବଶ୍ୟକ ଯେ ଏଜୁକେସନ୍ ହିଁ ଆପଣଙ୍କର ମୂଳଦୁଆ। ଆପଣ ଚାହିଁଲେ ତାକୁ ସୋସିଆଲ ମିଡ଼ିଆଟାକୁ ଏଜୁକେଟେଡ଼ଲି ବ୍ୟବହାର କରିକି ଆପଣ ଆଗକୁ ବଢ଼ିପାରିବେ। ଅନଏଜୁକେଟେଡ଼ଲି ଆପଣ ଯଦି ୟୁଜ୍ କଲେ ତାକୁ ଆପଣ ବିଭିନ୍ନ ପ୍ରକାର ଫିସିଂରେ ଫସିବେ, ସ୍କାମ୍ରେ ଫସିବେ। ତେଣୁ ଆୱେର୍ ହେଇକି ନିଜକୁ ୟୁଜ୍ କରନ୍ତୁ ସୋସିଆଲ ମିଡ଼ିଆଟା।
ଏଇଟା ଆପଣଙ୍କର କେତେ ନମ୍ବର ଆଟେମ୍ପ୍ଟ ଥିଲା?
ମୋର ଓପିଏସ୍ସିରେ OCS ମାନେ ସିଭିଲ୍ ସର୍ଭିସ୍ ପାଇଁ ଏଇଟା 3 ନମ୍ବର ଆଟେମ୍ପ୍ଟ ଥିଲା। କିନ୍ତୁ ମୁଁ ଆଉ ଗୋଟେ ଆଟେମ୍ପ୍ଟ ଦେଇଥିଲି, ଆମର ଓଡ଼ିଶା ଫରେଷ୍ଟ ସର୍ଭିସର ଗୋଟେ ଆଟେମ୍ପ୍ଟ ଇଣ୍ଟରଭ୍ୟୁ ଦେଇଥିଲି, ଯେଉଁଟାକି ମୁଁ ପାଇପାରିନଥିଲି।
ଜଣେ ଆସ୍ପିରାଣ୍ଟକୁ ପରିବେଶ ଆଉ ପରିସ୍ଥିତି କେତେ ପ୍ରଭାବ ପକାଇଥାଏ?
ପରିବେଶଟା ତ ପ୍ରଭାବ ପକାଇଥାଏ, କାହିଁକିନା ତୁମ ସରାଉଣ୍ଡିଂ ଯେଉଁ ଭଳିଆ ଥିବ ତୁମେ ସେଇଭଳିଆ ବିହେଭ୍ କରିବ। ପିଲା କୋଚିଂ ସେଣ୍ଟର ଏରିଆରେ ପିଲାମାନେ ବହୁତ ମାତ୍ରାରେ ରହନ୍ତି, ତ ସେମାନଙ୍କ ଭିତରେ କମ୍ପିଟିସନ୍ଟା ବଢ଼ିଥାଏ, ପଢ଼ାର ଚଳଣିଟା ରହିଥାଏ। କିଏ ଭାବନ୍ତି କି ଲାଇବ୍ରେରୀ ଜଏନ୍ କରିବୁ, ପିଲାଙ୍କୁ ଦେଖିକି ପିଲାମାନେ ପଢ଼ନ୍ତି, ହଁ ସେଇ ପିଲାଟା ପଢ଼ୁଛି ଆଉ ମୁଁ ଆସିଛି, ମୁଁ ଯଦି ପାଠ ନ ପଢ଼ିବି ତାହେଲେ ମୁଁ ପଛରେ ରହିଯିବି। ତ ପରିବେଶଟା ମ୍ୟାଟର୍ କରେ। ଆଉ ପରିସ୍ଥିତି କହିବାକୁ ଗଲେ ଆମେ ଚିନ୍ତା କରିବାକୁ ଯଦି ଆର୍ଥିକ ପରିସ୍ଥିତିଟା ପିଲାଙ୍କୁ ଟିକେ ଡିମୋଟିଭେଟ୍ କରେଇଥାଏ କି ମୁଁ ଯଦି ସକ୍ସେସ୍ ନ ପାଇଲି ତାହେଲେ ମୋର ଅବସ୍ଥା କ'ଣ ହେବ। ହଁ, ତେଣୁ ଆର୍ଥିକ ପରିସ୍ଥିତିଟା ଟିକେ ପଛରେ ପକାଇଥାଏ। ତା ବାଦେ ରହିଲା ଯେଉଁ ଗ୍ରାମାଞ୍ଚଳର ପିଲା ଯାଇଥାନ୍ତି ଏଇ ନୂଆ ନୂଆ ଟେକ୍ନିକ୍ ଗୁଡ଼ାକୁ ଆଡ଼ପ୍ଟ କରିବା ପାଇଁ, ଯେମିତି ଇଂଲିଶରେ ଆମର ପଢ଼ାପଢ଼ି ଅଛି, ପ୍ରାୟତଃ ମେଟେରିଆଲ୍ ଗୁଡ଼ା ଇଂଲିଶରେ ଆସିଥାଏ, ହଁ, ନିଜ ଲାଙ୍ଗୁଏଜରେ ଓଡ଼ିଆ ଲାଙ୍ଗୁଏଜରେ ନଥାଏ, ପ୍ରାୟତଃ ଇଂଲିଶରେ ଥାଏ। ତେଣୁ ତାକୁ ପଢ଼ିବା ବୁଝିବାରେ ଟିକେ ସମୟ ଲାଗିଥାଏ। ଏଇଗୁଡ଼ାକ ହିଁ ପରିସ୍ଥିତି। ଆଉ ବିଶେଷ ତ ସେମିତି କିଛି ଆସ୍ପିରାଣ୍ଟମାନଙ୍କ ପାଇଁ ପରିସ୍ଥିତି ନଥାଏ। ରହିବା ପାଇଁ ଭଲ ଟିକେ ରୁମ୍ଟେ ଦରକାର, ଲିମିଟେଡ଼ ପଇସାରେ ସବୁ କାମ ହେଇପାରିବ, ଖାଇପାରୁଥିବେ, ବହି କିଣିପାରୁଥିବେ, ପେପର୍ କିଣିପାରୁଥିବେ, ଏଇଗୁଡ଼ାକ ହିଁ ପରିସ୍ଥିତି ଥାଏ ଯାହାକି ସେମାନଙ୍କୁ ଷ୍ଟ୍ରଙ୍ଗ ବନେଇଥାଏ ଇଭେଞ୍ଚୁଆଲି ପିଲାମାନଙ୍କୁ।
ଜଣେ ସିଭିଲ୍ ସର୍ଭିସେସ୍ ଆସ୍ପିରାଣ୍ଟ କୋଚିଂ ନେବା ନିହାତି ଜରୁରୀ ନା ଆଜିକା ଡେଟ୍ରେ ଆଭେଲେବୁଲ୍ ଥିବା ରିସୋର୍ସେସ୍କୁ ନେଇ ସେଲ୍ଫ ପ୍ରିପାରେସନ୍ କରିପାରିବେ?
କୋଚିଂଟା ନିହାତି ଜରୁରୀ କହିଲେ ହେବନି, ନିହାତିଟା ବେଶୀ ହେଇଯିବ, ଆମେ କହିବା ଜରୁରୀ କହିଲେ ଚଳିବ। କାହିଁକିନା କୋଚିଂ ସେଣ୍ଟରଟା ଗୋଟେ ଆପଣଙ୍କୁ ଗୋଟେ ଗାଇଡ଼ାନ୍ସ ଦେଖେଇଦେବ କି ତୁମକୁ ଏୟା ଏୟା ପଢ଼ିବାର ଅଛି, ଏମିତି ଏମିତି ଯିବାର ଅଛି, ତୁମ ରୁଟ୍ ମ୍ୟାପ୍ଟା ଦେଖେଇଦେବ। କିନ୍ତୁ ପରିଶ୍ରମଟା ତୁମକୁ ହିଁ କରିବାକୁ ପଡ଼ିବ। କୋଚିଂ ନେଇଗଲେ ସକ୍ସେସ୍ ମିଳିଯିବ ସେୟା ନୁହଁ, ପରିଶ୍ରମଟା ତୁମକୁ କରିବାକୁ, ସିଏ ଖାଲି ତୁମକୁ ରୋଡ଼ ମ୍ୟାପ୍ଟା ଦେଖେଇବ। ଆଉ ଆଜିକା ଡେଟ୍ରେ ଯେଉଁ ଭଳିଆ ଆମର ଇକୋସିଷ୍ଟମ୍ ହେଇଗଲାଣି, ତ ଆମକୁ ସବୁ ରିସୋର୍ସ ମିଳିଯାଉଛି। ଇଭିନ୍ if କି ଆପଣଙ୍କର ଦିଲ୍ଲୀରେ ବସିଥିବା ଛୋଟ କୋଚିଂ ସେଣ୍ଟର ବି ଆପଣଙ୍କୁ ରିସୋର୍ସ ପ୍ରୋଭାଇଡ଼ କରିଦେଉଛି ଲିମିଟେଡ଼ ପଇସାରେ। ତେଣୁ ଆପଣଙ୍କୁ ବହୁତ କିଛି ମେଟେରିଆଲ୍ ମିଳିଯିବ, ଯେଉଁଟା ଆପଣ ବିନା କୋଚିଂ ନେଇକି ପଢ଼ିକି ନିଜ ଟାଇମ୍ରେ ପଢ଼ିପାରିବେ। ଇଣ୍ଟରନେଟ୍ ତ ଆଜି ସମସ୍ତଙ୍କ ପାଖରେ ଅଛି। ତେଣୁ ଖାଲି ରାଇଟ୍ ଗାଇଡ଼ାନ୍ସଟା ଯଦି ମିଳିଗଲା, ଆପଣଙ୍କୁ କୋଚିଂ ନେବାର ଆବଶ୍ୟକତା ପଡ଼ିବ ନାହିଁ। ରାଇଟ୍ ଗାଇଡ଼ାନ୍ସଟା ନିହାତି ଦରକାର, ଯେଉଁଟାକି ଆପଣଙ୍କ ଟାଇମ୍ଟାକୁ କମେଇଦେବ ଆଉ ଠିକ୍ ୱେରେ ନେଇଯିବ।
ପଡ଼କାଷ୍ଟର ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟରେ, ଯେଉଁଥିରେ କି ଆମେ ରେପିଡ଼ ଫାୟାର ରାଉଣ୍ଡରେ ଏଣ୍ଟ୍ରି କରିଛୁ। ଆଉ ଏଇଠି ଆପଣଙ୍କୁ ମୁଁ କୋଶ୍ଚିନ୍ ପଚାରିବି ଆଉ ସେଇ କୋଶ୍ଚିନ୍ର ଆନ୍ସର୍ ଆପଣ ୱାନ୍ ୱାର୍ଡ଼, ଟୁ ୱାର୍ଡ଼ କିମ୍ବା ଗୋଟେ ସେଣ୍ଟେନ୍ସରେ ଦେବା ପାଇଁ ଟ୍ରାଏ କରିବେ। ପ୍ରସ୍ତୁତି ସମୟରେ ତିନୋଟି ମୂଲ୍ୟବାନ ଜିନିଷ ଯାହା ବିନା ସଫଳ ହୋଇପାରିନଥାନ୍ତେ?
ମୁଁ କହିବି, ମାନେ ମୋ ହିସାବରେ ମୁଁ କହିବାକୁ ଯିବି, ହାର୍ଡ଼ୱାର୍କଟା ନିହାତି ଦରକାର, ଡେଡିକେସନଟା ନିହାତି ଦରକାର ଆଉ କନସିଷ୍ଟାନ୍ସିଟା ନିହାତି ଦରକାର। ଏଇଟା ତିନିଟା ରହିଲେ ସକ୍ସେସ୍ ସିଓର।
ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଆସ୍ପିରାଣ୍ଟ, ଯେଉଁମାନଙ୍କ ପାଖରେ ମହଙ୍ଗା କୋଚିଂ ନେବାର ସୁବିଧା ନାହିଁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୁଁ ସେମାନଙ୍କୁ କହିବି କି ସରକାର ଅନେକ ଗୁଡ଼ିଏ ସ୍କିମ୍ ଆଣିଛି, ଯେମିତିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି କି ଆପଣ ଫ୍ରି କୋଚିଂ ପ୍ରୋଭାଇଡ଼ କରୁଛି। ବର୍ଷକୁ 500 ପିଲାଙ୍କୁ ସିଏ ଖାଇବା, ରହିବା ଆଉ କୋଚିଂ ପ୍ରୋଭାଇଡ଼ କରୁଛି, ଯାହାକି OPSC, UPSC ପିଲା ଏକ୍ଜାମ୍ ଦେଇପାରିବେ। ତ ଏଇଟା ବି ଆପଣ ବହୁତ ଲୋକ ଜାଣିନଥିବେ ବୋଧେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରାଉଛି, ତ ଫ୍ରି କୋଚିଂ ମିଳିଯାଇପାରେ। ତା ବାଦେ ତୁମେ ନିଜେ ଆଜିକାଲି ସୋସିଆଲ ମିଡ଼ିଆ ଆସିଲାଣି, ତ ସେଇଗୁଡ଼ାକର ୟୁଜ୍ କରିକି ପଢ଼ାପଢ଼ି କରିପାରିବ।
ଆଜିର ଓଡ଼ିଶାର ସମସ୍ତ OPSC ଆସ୍ପିରାଣ୍ଟସ୍ ପାଇଁ ଗୋଟିଏ ଲାଇନରେ କ'ଣ ପରାମର୍ଶ ଦେବେ?
ମୁଁ କହିବି, କଷ୍ଟ କରିଚାଲ, ଫଳ ଦିନେ ନା ଦିନେ ମିଳିବ, ନିହାତି ସକ୍ସେସ୍ ହେବ।
ପ୍ରିଲିମ୍ସ ପୂର୍ବ ରାତିରେ 8 ଘଣ୍ଟାର ଗଭୀର ନିଦ ନା ରାତି ସାରା ରିଭିଜନ?
ନା, ଗଭୀର ନିଦ, ଶୋଇବା ନିହାତି ଦରକାର।
ପଢ଼ିବା ପାଇଁ ସବୁଠୁ ବେଷ୍ଟ ସମୟ କେଉଁଠି, ସକାଳ 4ଟା ନା ରାତି 12ଟା?
ନା, ଏଇଟା ଟାଇମ୍ଟା ଆମେ ଫିକ୍ସ କରିବାନି। ଯେଉଁ ଟାଇମ୍ଟା ତୁମେ ମ୍ୟାକ୍ସିମମ୍ ପ୍ରଡ଼କ୍ଟିଭିଟି ଦେଇପାରିବ, ସେଇଟା ରହିବ। କାହାକୁ ଦିନବେଳେ ପଢ଼ିବା ଭଲ ଲାଗେ, ମୋତେ ପ୍ରାୟତଃ ସନ୍ଧ୍ୟାରେ ପଢ଼ିବା ଭଲ ଲାଗେ। ମୁଁ ରାତିରେ ସନ୍ଧ୍ୟାରେ ହିଁ ପଢ଼େ।
ପ୍ରସ୍ତୁତି ସମୟରେ ସୋସିଆଲ ମିଡ଼ିଆ ସମ୍ପୂର୍ଣ୍ଣ ଡିଲିଟ୍ ନା ସୀମିତ ବ୍ୟବହାର?
ସୀମିତ ବ୍ୟବହାର।
ନୋଟ୍ସ ତିଆରି କରିବା ପାଇଁ କେଉଁଟା ଭଲ, ପେନ୍ ଆଣ୍ଡ ପେପର ନା ଆଇପ୍ୟାଡ୍ ଅର୍ ଲ୍ୟାପଟପ୍?
ନା, ପର୍ସନାଲି ମୁଁ ୟୁଜ୍ କରୁଥିଲି, ଟ୍ୟାବ୍ ୟୁଜ୍ କରୁଥିଲି, କିନ୍ତୁ ପେନ୍ ଆଣ୍ଡ ପେପରଟା ମୁଁ ଶୁଣିଛି କି ବହୁତ ଇଫେକ୍ଟିଭ୍। ମୁଁ ସେଇଟା ଟ୍ରାଏ କରିନି, କିନ୍ତୁ କରିଥିଲି, କିନ୍ତୁ କନସିଷ୍ଟାନ୍ସି ହେଇପାରିଲାନି। ମୁଁ ଆଇପ୍ୟାଡ଼୍ରେ ଭଲ ବନେଇ ପାରିଲି, ମୋତେ ଭଲ ଲାଗିଲା।
ନ୍ୟୁଜ୍ ପେପର ପଢ଼ିବା ପାଇଁ ଦିନକୁ କେତେ ସମୟ ଦେବା ଉଚିତ, 30 ମିନିଟ୍ ନା 2 ଘଣ୍ଟା?
30 ମିନିଟ୍ ଦେବା, 2 ଘଣ୍ଟା ହେଲେ ବହୁତ ହେଇଯିବ, ଅଲଗା ପାଠ ଆପଣଙ୍କର ହେଇଯିବ।
ମେନ୍ସ ପରୀକ୍ଷା ପାଇଁ କେଉଁଟା ଅଧିକ ଜରୁରୀ, ଅଧିକ ବହି ପଢ଼ିବା ନା ଗୋଟିଏ ବିଷୟକୁ ବାରମ୍ବାର ରିଭିଜନ କରିବା?
ମେନ୍ସ ପାଇଁ ତ ଦରକାର ଗୋଟିଏ ବିଷୟକୁ ବାରମ୍ବାର ରିଭିଜନ କରିବା, ତା ସହିତ ଲେଖିବା।
OPSC board ସାମ୍ନାରେ କୌଣସି ପ୍ରଶ୍ନର ଉତ୍ତର ଜଣାନଥିଲେ କ'ଣ କରିବେ? ଅନ୍ଦାଜରେ ଉତ୍ତର ଦେବା ନା ସିଧାସଳଖ ସରି କହିବେ?
ନା, ସିଧାସଳଖ ସରି କହିବା, ପୋଲାଇଟଲି କହିବା ସରି।
ଇଣ୍ଟରଭ୍ୟୁ ରୁମ୍ରେ ପ୍ରବେଶ କରିବା ସମୟରେ ସବୁଠୁ ବଡ଼ ଅସ୍ତ୍ର କ'ଣ, ଅତ୍ୟଧିକ ଆତ୍ମବିଶ୍ୱାସ ନା ମୁହଁରେ ଏକ ସ୍ମାଇଲ୍?
ମୁହଁରେ ସ୍ମାଇଲ୍ ଗୋଟେ ଦରକାର, ଯେଉଁଟା ବହୁତ ବେନିଫିଟ୍ କରିବ।
ଆପଣଙ୍କ ପାଇଁ ପ୍ରେରଣାର ଉତ୍ସ କିଏ, କୌଣସି IAS ଅର୍ OAS officer ନା ନିଜ ପରିବାର?
ନିଜ ପରିବାର।
ସଫଳତା ପାଇବା ପରେ ପ୍ରଥମ କାମ କ'ଣ ଥିଲା, ଭଗବାନଙ୍କୁ ପ୍ରଣାମ ନା ସାଙ୍ଗମାନଙ୍କ ସହ ପାର୍ଟି?
ନା, ଭଗବାନଙ୍କୁ ପ୍ରଣାମ କରିଥିଲି, ମା ବାପାଙ୍କୁ ପ୍ରଣାମ କରିଥିଲି।
ଦର୍ଶକ ବନ୍ଧୁ, ଆଶା କରୁଛୁ ଏଇ ଏପିସୋଡ଼ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପ୍ରିୟ ସପ୍ତେଶ୍ୱର ଭାଇ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ପଡ଼କାଷ୍ଟକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।